ଅଛି ସେଠୁ ଆରମ୍ଭ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଲଭଦ୍ର ଶ୍ରୀ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। श्रीमद् भागवतम प्रथम स्कंद तृतीय अध्याय श्लोक संख्या 14। ऋषिभिर्याचितो भेजे नवमं पार्थिवं वपुः दुग्धे मास ममौषधिर्विप्रा स्तेनायं स उषात्तमः। अनुवाद।
ଆଜ୍ଞା, ଓଡ଼ିଆଟା କହିବି ନା କଣ?
ହଁ।
ହଁ। ଋଷିମାନଙ୍କର ପ୍ରାର୍ଥନା ଫଳରେ ସେ ନବମ ବାର ରାଜା ପୃଥୁଙ୍କ ରୂପରେ ଆବିର୍ଭୂତ ହେଲେ। ହେ ଶୌନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧି ତଥା ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ ଯାହା ପୃଥିବୀ ନିଜ ମଧ୍ୟରେ ଲୀନ କରିଦେଇଥିଲେ ଦୋହନ କଲେ। ତେଣୁ ସେହି ଅବତାର ସମସ୍ତଙ୍କ ପାଇଁ ସବୁଠାରୁ ମଙ୍ଗଳମୟ।
ହଁ, ये ପୃଥୁ ଅବତାର।
ଆଜ୍ଞା।
ମ୍ୟୁଟ କରିଦିଅନ୍ତୁ ଟିକେ।
19 15 ଶ୍ଲୋକରେ କୁହାଯାଉଛି, ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିଯିବାକୁ ବସିଲା, ସେ ସେତେବେଳେ ମତ୍ସ୍ୟାବତାର ଗ୍ରହଣ କରି ଧାରଣ କରିଲେ ଏବଂ ପରବର୍ତ୍ତୀ ମନ୍ୱନ୍ତରର ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସାଇ ସେହି ପ୍ରଳୟରୁ ରକ୍ଷା କରିଥିଲେ।
ଆଗେ।
16 ନମ୍ବର ଶ୍ଲୋକରେ ଦେବତା ଓ ଦୈତ୍ୟମାନେ ସମୁଦ୍ର ମନ୍ଥନ କରୁଥିବା ବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଚ୍ଛପ ରୂପରେ ମନ୍ଦରାଚଳକୁ ନିଜ ପିଠିରେ ଧାରଣ କରିଥିଲେ। 17 ନମ୍ବର ଶ୍ଲୋକରେ ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରରୁ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଲେ ଏବଂ ତ୍ରୟୋଦଶ ଅବତାରରେ ମୋହିନୀ ରୂପରେ ମୋହିନୀ ରୂପ ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। 18 ନମ୍ବର ଶ୍ଲୋକରେ ଚତୁର୍ଦ୍ଦଶ ଅବତାରରେ ସେ ନରସିଂହ ରୂପ ଧାରଣ କରିଥିଲେ ଏବଂ ନିଜ ନଖରେ ଅତ୍ୟନ୍ତ ବଳବାନ ଦୈତ୍ୟରାଜ ହିରଣ୍ୟକଶିପୁର ବକ୍ଷକୁ ବେରୁଆ ଚିରିଦେବା ପରି ଅନାୟାସରେ ବିଦାରଣ କରିଥିଲେ। 19 ନମ୍ବର ଶ୍ଲୋକରେ ପଞ୍ଚଦଶ ଅବତାର କଥା କୁହାଯାଉଛି। ସେ ଅବତାରରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ସେ ଦେବତାମାନଙ୍କୁ ସ୍ୱର୍ଗରାଜ୍ୟ ଫେରାଇ ଦେବା ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞ ଅନୁଷ୍ଠାନକୁ ଗଲେ ଏବଂ ବଳିଙ୍କୁ ତ୍ରିପାଦ ଭୂମି ମାଗିବା ଛଳରେ ତାଙ୍କଠାରୁ ସ୍ୱର୍ଗରାଜ୍ୟ ଛଡ଼ାଇ ନେଲେ ଓ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କ ଠାରେ ଅଖଣ୍ଡ ଭକ୍ତି ପାଇଥିଲା। ଜୟ ଜଗନ୍ନାଥ।
जगन्नाथ। इसमें ये जगह हाँ, ପ୍ରଥମେ 14 ଶ୍ଲୋକରେ କୁହାହେଇଛି କି ଋଷିଭିର୍ୟାଚିତୋ ଭେଜେ ନବମಂ ପାର୍ଥିବಂ ବପୁଃ। ଋଷିଭି ୟାଚିତଃ, ଋଷିଙ୍କ ଦ୍ୱାରା ପ୍ରାର୍ଥନା କଲା ପରେ ଭଗବାନ ଏଇ ଅବତାର ନେଲେ ଏବଂ ଏଇ ଅବତାରରେ କ'ଣ କଲେ ନା ସମ୍ ଇମାମ ଔଷଧି ଦୁଗ୍ଧେ, ସିଏ ଗୌରୂପ ଧାରଣକାରୀ ପୃଥିବୀ ଠାରୁ ଇମାମ ଔଷଧି ସଭି ପ୍ରକାର ଔଷଧଙ୍କୁ ସେ ଦହନ କରିଥିଲେ। ଏ ବିଷୟରେ ଚତୁର୍ଥ ସ୍କନ୍ଧରେ ବିଶଦ ଭାବରେ ବର୍ଣ୍ଣନା କରାଯିବ। କିନ୍ତୁ ଏଥିରେ ଯେଉଁ କୁହାଯାଇଛି ଯେ ସଭି ଔଷଧ ଦହନ କରିଥିଲେ, ଏଥିରୁ ମଧ୍ୟ ଭବ ଔଷଧି ବି ବୁଝିବା ଦରକାର। ଏବଂ ପୃଥୁ ମହାରାଜଙ୍କର ଶିକ୍ଷା ଯେଉଁ ଚତୁର୍ଥ ସ୍କନ୍ଧରେ ସେ ଦେଇଛନ୍ତି, ସେଇଠୁ ଆମେ ଜାଣିପାରିବା କେମିତି ଏ ଭବ ସମୁଦ୍ରରୁ ଆମେ ଉଦ୍ଧାର ପାଇବା, ସେ ସମ୍ବନ୍ଧରେ ସିଏ ମାନେ ଆମ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ସେଇଥିପାଇଁ ଏଠି ସବୁ ପ୍ରକାର ଔଷଧ ଲେଖାଯାଇଥିବାରୁ ସେ ଔଷଧ ମଧ୍ୟ ଅର୍ଥ ଆସୁଛି। ଭବ ଔଷଧି ମଧ୍ୟ ସେ ଆମକୁ ପ୍ରଦାନ କରିଛନ୍ତି। ଏବଂ ଇଏ ଅବତାର ଅତ୍ୟନ୍ତ ମନୋହର ଥିଲା ଭଗବାନ, କାରଣ ଏହି ଅବତାରରେ ଭଗବାନ ନିଜେ ମଧ୍ୟ ପୃଥୁ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କେମିତି କରାଯାଏ ସେ ମଧ୍ୟ ଶିଖେଇଥିଲେ। ସେ ନିଜେ ଭଗବାନ ବି ହେଇଥିଲେ, ଆମକୁ ବହୁତ କିଛି ପ୍ରଦାନ ବି କଲେ ଏବଂ ନିଜେ ଭକ୍ତି ମଧ୍ୟ କରିକି ତାଙ୍କର ଯେଉଁ ଅବଧି, ଯେଉଁ ସମୟରେ ଲୀଳା ସିଏ କରୁଥିଲେ, ସେଟା ମଧ୍ୟ ଆମମାନଙ୍କୁ ସିଏ ଶିକ୍ଷା ଦେଇଥିଲେ। ସେଥିପାଇଁ ଏଇ ଅବତାର ବଡ଼ ମନୋହର। ତାପରେ 15 ଶ୍ଲୋକରେ କୁହାଯାଇଛି, ଚାକ୍ଷୁଷ ମନ୍ୱନ୍ତରରେ ଭଗବାନ ସମୁଦ୍ର କା ସଂପ୍ଲବ होने से, ମାନେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆଉ ପୃଥିବୀ ଗୋଟେ ନୌକା ଭଳି ଥିଲା ଏବଂ ବୈବସ୍ୱତ ମନୁଙ୍କୁ ଭଗବାନ ନୌକାରେ ବସେଇକି ତାଙ୍କୁ ରକ୍ଷା କରିଥିଲେ। ରକ୍ଷା କରିଥିବା ଅର୍ଥ ହେଲା ତାଙ୍କୁ ଶିକ୍ଷା ଦେଇଥିଲେ। କାରଣ ମନୁ ମାରୋପ୍ୟ ଅପାତ, ଅପାତ ଶବ୍ଦ होता है जो ପତନ ନା ମାନେ ହବାକୁ ନ ଦେବାକୁ ଅପାତ କୁହାଯାଏ। ପତନ ମାନେ ହୁଏ କୋଉଟା ନା ଯେ ଭୌତିକ ଜଗତରେ ପଡ଼ିଯାଏ ତାକୁ ପତନ କୁହାଯାଏ। ଭଗବାନ କିନ୍ତୁ ଅପାତ କରିଥିଲେ, ତାକୁ ରକ୍ଷା କରିଥିଲେ। ରକ୍ଷା ଅର୍ଥ ହେଲା ତାକୁ ନିଜ ଭକ୍ତି, ଯୋଉ ନିଜ ଭକ୍ତି ପ୍ରଦାନ କରିଥିଲେ, ଯୋଉ ମାଧ୍ୟମରେ ରାଜା ଯୋଉ ସିଏ ରକ୍ଷା ପ୍ରାପ୍ତ ହେଇଥିଲେ ବା ନିଜ ଆପଣ ନିଜ ଭକ୍ତିକୁ ସେ ପ୍ରାପ୍ତ କରିଥିଲେ। ଯେମିତି କାରଣ ଏଥିରେ ବୈବସ୍ୱତ ମନୁଙ୍କ କଥା କୁହାଯାଇଛି। ସେ ମନୁ ଯେମିତି ଭଗବାନ ଅହଂ ମାନବେ ପ୍ରାହ ଶ୍ଲୋକରେ ଯେମିତି ଭଗବାନ ମନୁକୁ ଶିକ୍ଷା ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ତେଣୁ ସେଇ ପ୍ରକାର ଏ ଶିକ୍ଷା ସେଇ ଅବତାରରେ ଭଗବାନ ପ୍ରଦାନ କରିଥିଲେ। ତାପରେ ଇଏ ମଧ୍ୟ ଆମର ଶ୍ରୀ ଭଗବାନଙ୍କର ଇଏ ଏକ ବିଶିଷ୍ଟ ଅବତାର, ମତ୍ସ୍ୟ ଅବତାର। ତାପରେ ସୁରାସୁରଣା ମୁଦଧିଂ ମନ୍ଥନାଂ ମନ୍ଦରାଚଲଂ ଦଗ୍ନେ କମଠ ରୂପେଣ ପୁଠ ଏକାଦଶ ବିଭୁ। ଏକାଦଶ ଅବତାରରେ ଭଗବାନ କମଠ ରୂପ ୟା କଚ୍ଛପ ରୂପ ଧାରଣ କରିଥିଲେ। ତାଙ୍କ ପିଠିରେ ମନ୍ଦରାଚଳ ପର୍ବତକୁ ସେ ଧାରଣ କରିଥିଲେ। ଏଭଳି ହେବାର ପଛରେ ମାନେ ଏ ଥିଲା କି ଯେତେବେଳେ ଶ୍ରୀ ଭଗବାନ ମାନେ ସମୁଦ୍ର ମନ୍ଥନ ହେଉଥିଲା, ମନ୍ଦରାଚଳ ପର୍ବତ ଯେତେବେଳେ ଅଣାଯାଇଥିଲା, ପ୍ରଥମେ ଯେତେବେଳେ ଦେବତା ଓ ଦୈତ୍ୟମାନେ, ଏ ଅଷ୍ଟମ ସ୍କନ୍ଧରେ ଆମର ଏ କଥା ଆସିବ, ସେତେବେଳେ ଇଏ କ'ଣ ହେଇଥିଲା ନା ମନ୍ଦରାଚଳ ପର୍ବତ ଯେତେବେଳେ ମନ୍ଥନ କଲେ, ଧୀରେ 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 ସେ ବାଲିରେ ଧସି ଯାଇଥିଲା ଏବଂ ଭିତରେ ଚାଲି ଯାଇଥିଲା ପତାଳରେ। ସେଥିପାଇଁ ଶ୍ରୀ ଭଗବାନ କ'ଣ କଲେ, ଅବତାର ନେଇକି କଚ୍ଛପ ରୂପରେ ତାଙ୍କ ପିଠିରେ ମନ୍ଦରାଚଳକୁ ଧାରଣ କରିଥିଲେ। ମନ୍ଦରାଚଳକୁ ପିଠିରେ ଧାରଣ କରିବାରେ ଶ୍ରୀ ଭଗବାନ ଇଏ ବହୁତ ତା ଭିତରେ ରହିଛି ଉଦ୍ଦେଶ୍ୟ, ଯୋଉଟାକି ଅଷ୍ଟମ ସ୍କନ୍ଧରେ ଏ ବିଷୟରେ କୁହାଯିବ, ଯୋଉଥିରେ ଆମର ସମୁଦ୍ରରେ ଜୁଆର ଓ ଭଟ୍ଟା ମଧ୍ୟ ସେଇଥିରେ ଉଦୟ ହେଇଥିଲା ଏବଂ ଭଗବାନଙ୍କର ଯୋଉ କମଠ ଅବତାରରୁ ମଧ୍ୟ ସମୁଦ୍ରରେ ତାପରେ ବିଷ ଆଦି ଉତ୍ପନ୍ନ ହେଇଥିଲା ଏବଂ ମହାଲକ୍ଷ୍ମୀ ଶ୍ରୀ ରାଧାରାଣୀଙ୍କର ଯୋଉ ଅବତାର ସିଏ ମଧ୍ୟ ଏଥି ଏଇ ଯୋଉ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଇଥିଲେ, ଯେଉଁଟାକି ଶ୍ରୀ ବିଷ୍ଣୁଙ୍କର ସେବାରେ ସିଏ ନିଜକୁ ନିୟୋଜିତ କରିଥିଲେ। ଏସବୁ ଲୀଳାର ମୂଳ କାରଣ ଥିଲା ଭଗବାନ ସମୁଦ୍ର ମନ୍ଥନରେ ଭଗବାନ କଚ୍ଛପ ଅବତାର ନେଇଥିଲେ। ତାପରେ ଦ୍ୱାଦଶ ଅବତାରରେ ଭଗବାନ ଦ୍ୱାଦଶରେ ଧନ୍ୱନ୍ତରୀ ଅବତାର ଧାରଣ କରିଥିଲେ। ଧନ୍ୱନ୍ତରୀ ଅବତାରରେ ଭଗବାନ ଅମୃତ କଳସକୁ ନେଇକି ପ୍ରକଟ ହେଇଥିଲେ ଏବଂ ତାପରେ ସିଏ ପ୍ରକଟ ରହିକି ଆୟୁର୍ବେଦ ଆଦି ବିଦ୍ୟାକୁ ଏ ଜଗତକୁ ପ୍ରଦାନ କରିଥିଲେ, ଯାହା ମାଧ୍ୟମରେ ଆମର ଔଷଧି ଯେତେ ସବୁ ବୈଦ୍ୟ ଅଛନ୍ତି ସେମାନେ ତାଙ୍କର ଗୁରୁ ଭଗବାନ ଧନ୍ୱନ୍ତରୀକୁ ମାନନ୍ତି ଏବଂ ଭଗବାନ ସେଇ ଅବତାରରେ ଔଷଧି ବିଦ୍ୟା ଆଦି ସବୁ ଶିକ୍ଷା ଦେଇଥିଲେ। ତାପରେ ଭଗବାନ ମୋହିନୀ ଅବତାର ଧାରଣ କରିଥିଲେ। ଦ୍ୱାଦଶମ ଧାନ୍ୱନ୍ତରମ ତ୍ରୟୋଦଶମ ମୋହିନ୍ୟା ସ୍ତ୍ରିୟାଃ ଅନ୍ୟାନ ମୋହୟନମ ସୁରାନ ଅପାୟୟତ। ଭଗବାନ ଯୋଉ ଯେତେବେଳେ 13 ଅବତାରରେ ଭଗବାନ ମୋହିନୀ ରୂପ ସ୍ତ୍ରୀ ରୂପ ଧାରଣ କଲେ, ସେ ଅସୁରମାନଙ୍କୁ ମୋହିତ କରିଦେଇଥିଲେ ଏବଂ ଦେବତାମାନଙ୍କୁ ଅମୃତ ପିଲାଇଥିଲେ। ତା ମାନେ ଅସୁରମାନେ ଯୋଉ ମୋହିତ ହୋଇଯାଆନ୍ତି, ମାତ୍ର ଦେବତା ଯିଏକି ଭକ୍ତ, ସେ ଭଗବତ କୃପା ଲାଭ କରିଥିବାରୁ ସେମାନେ ମୋହିତ ହୋଇନଥିଲେ। ଏବଂ ଇଏ ଯେଉଁ ମୋହିନୀ ଅବତାର, ଇଏ ମଧ୍ୟ ଆମର ଅଷ୍ଟମ ସ୍କନ୍ଧରେ ଆସିବ, ଯେତେବେଳେ ଭଗବାନ ଶିବଙ୍କୁ ମଧ୍ୟ ଶ୍ରୀ ବିଷ୍ଣୁ ମୋହିନୀ ରୂପ ଦେଖାଇଥିଲେ। ତାପରେ ଚତୁର୍ଦଶମ ନାରସିଂହମ ବିଭ୍ର ଦୈତ୍ୟନ୍ଦ୍ର ମୂର୍ଜିତମ ଦଦାର କର ଜୈବ କ୍ଷୟରକାଂ କଟକ ଦୃଶ। ଏ ଯୋଉ ଏରେକାଂ ଯୋଉ ଶବ୍ଦ ଏଠି ଲେଖା ହେଇଛି, ଏରକା, ଏରକା ଶବ୍ଦ ହେଲା ଆମର ନିର୍ଗନ୍ଥମ ତୃଣାମ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ନିର୍ଗନ୍ଥି ତୃଣାମ ମାନେ ଇଏ ଘାସରେ କୌଣସି ପ୍ରକାର ଗଣ୍ଠି ନଥାଏ, ଏକୁ ଚିରିବାଟା ବଡ଼ ସରଳ। ଏଠି ଯୋଉ କୁହାଯାଇଛି କି ନୃସିଂହ ରୂପରେ ଭଗବାନ ଦୈତ୍ୟକୁ ବକ୍ଷସ୍ଥଳରେ ଚିରିଲେ ବଡ଼ ସୁବିଧାରେ, ଯେମିତି ଚଟେଇ ବୁଣିଲା ବାଲା ମାନେ ଚିରି ଦିଏ। କାହିଁକି ନା ସେ ଯୋଉ ଏରେକା ଘାସକୁ ଯେମିତି ଚିରାଯାଏ, ଯୋଉଥିରେ କି କୌଣସି ପ୍ରକାରର ଗଣ୍ଠି ନଥାଏ, ନିର୍ଗନ୍ଥି ନିର୍ଗନ୍ଥିମ ତୃଣ। ତ ଏଥିରେ ଇଏ ଅର୍ଥ ଆସୁଛି କି ହିରଣ୍ୟ କଶ୍ୟପକୁ ଭଗବାନ ଚିରିଦେଲେ, ତାଙ୍କର କୌଣସି ଗ୍ରନ୍ଥି ନଥିଲା। ଗ୍ରନ୍ଥି ନଥିଲା ଅର୍ଥ ହେଲା ସେ ବଡ଼ ସରଳ ହୃଦୟ ଥିଲେ, ମାତ୍ର ସେ ତ ରାକ୍ଷସ ଥିଲେ ଏବଂ ସିଏ ଯୋଉ ତାଙ୍କର ପୁତ୍ର ଭକ୍ତଙ୍କ ସହିତ ଦ୍ରୋହ ଆଚରଣ କରିଥିଲେ। ଆଉ ଏଠି ଯଦି ଆମେ ଇଏ ବୁଝିବା, ତାହେଲେ ଶ୍ରୀ ନରସିଂହ ଅବତାରରେ ଶ୍ରୀ ଭଗବାନ ତାଙ୍କୁ ବଦ୍ଧ କଲେ। ଯେମିତି ଥରେ ଆମର ରାଧାକୁଣ୍ଡରେ ଆମର ଛୋଟ ଭାଇ ଯେଉଁ ଜଗଦୀଶ ବାବାଜୀ ମହାରାଜ, ତାଙ୍କର ଗୁରୁ ଯିଏ କୃଷ୍ଣଦାସ ବାବାଜୀ, ଯିଏ ରାଧାକୁଣ୍ଡରେ ରହୁଥିଲେ, ଏବେ ତ ପ୍ରାପ୍ତି ହେଇଗଲେଣି। ତାଙ୍କୁ ଯେତେବେଳେ ଦର୍ଶନ କରିବା ଉଦ୍ଦେଶ୍ୟରେ ଥରେ ଆମେ ଯିବା ହେଇଥିଲା, ସେତେବେଳେ ସିଏ ଏହି ଲୀଳା କହୁଥିଲେ, ଶ୍ରୀ ନୃସିଂହଙ୍କର ଲୀଳା ଇଷ୍ଟଗୋଷ୍ଠୀରେ କହିଲେ କି ଯେଉଁ ଶ୍ରୀ ନୃସିଂହ ଯେତେବେଳେ ଅବତାର ନେଲେ, ସେତେବେଳେ ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କ ନିଜ ଅଧିକାର, ନିଜ ତପସ୍ୟାରେ ସମସ୍ତଙ୍କୁ ଯେତେବେଳେ ସିଏ ମାନେ ଅସୁବିଧା ବ୍ୟକ୍ତ କରିଥିଲେ, ସବୁ ଦେବତା ସମସ୍ତେ ବଡ଼ ବ୍ୟଗ୍ର ହୋଇଯାଇଥିଲେ। ସେତେବେଳେ କିନ୍ତୁ ଭଗବାନ ଅବତାର ନେଇନଥିଲେ ଯେ ପ୍ରଥମେ ତାଙ୍କ ପୁତ୍ର ରୂପରେ ନିଜ ଭକ୍ତକୁ ପ୍ରଥମେ ଭଗବାନ ତାଙ୍କୁ ପ୍ରଦାନ କରିଥିଲେ। ଏ ବିଷୟରେ ସପ୍ତମ ସ୍କନ୍ଧରେ ଏଟା ବିଶଦ ଭାବରେ ଆଲୋଚନା ହେବ। କାରଣ ଭଗବାନ ଯେଉଁ ଯେତେବେଳେ ଭକ୍ତ ପ୍ରହ୍ଲାଦ ଅବତୀର୍ଣ୍ଣ ହେଲେ ହିରଣ୍ୟକଶ୍ୟପଙ୍କ ପୁତ୍ର ରୂପରେ, ପ୍ରହ୍ଲାଦ ତା ପୂର୍ବରୁ ମଧ୍ୟ ଉପସ୍ଥିତ ଥିଲେ ଭକ୍ତ ରୂପରେ। ଆପଣ ଭାଗବତ କେବେ ଦେଖି ମାନେ ଧ୍ୟାନରେ ଦେଖିବେ, ଯେତେବେଳେ ତୃତୀୟ ସ୍କନ୍ଦ ପୃଥୁ ମହାରାଜଙ୍କର ଯେତେବେଳେ ସ୍ତୁତି ହେଇଛି, ସେତେବେଳେ ମଧ୍ୟ ପ୍ରହ୍ଲାଦ ମହାରାଜଙ୍କର ନାଁ ସେ ନେଇଛନ୍ତି। ତେଣୁ ପ୍ରହ୍ଲାଦ ଭଗବାନଙ୍କ ନିତ୍ୟ ଭକ୍ତରୁ ଆସନ୍ତି। ଆଉ ସେଇ ପ୍ରହ୍ଲାଦକୁ ଭଗବାନ ଯେତେବେଳେ ଏଙ୍କ ପାଖକୁ ପଠେଇଥିଲେ, ସେତେବେଳେ ତାଙ୍କ ସହିତ ଯେତେବେଳେ ସେ ଦ୍ରୋହ ଆଚରଣ କଲେ, ତେବେ ଶ୍ରୀ ହରି ଯୋ ହେ, ଶ୍ରୀ ହରି ନୃସିଂହ ଅବତାରରେ ଆସିଥିଲେ ଏବଂ ନୃସିଂହ ଅବତାରରେ ଆସିକି ତାଙ୍କୁ ଯୋଉ ବଡ଼ ସରଳତାରେ ତାଙ୍କ ବକ୍ଷସ୍ଥଳକୁ ବଡ଼ ଅଦ୍ଭୁତ ଶୃଙ୍ଗ ମତେ ତା ନଖ ମାଧ୍ୟମରେ ସେ ତାଙ୍କୁ ବିଦାରଣ କରିଥିଲେ। ଏ କଥା ଆମେ ନୃସିଂହ ପ୍ରଣାମରେ ପଢ଼ନ୍ତି। ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଓଡ଼ିଶାରେ ଆମର ଯେଉଁ ପ୍ରଚାର କରନ୍ତି, ତାଙ୍କ ଅନୁସାରେ ଶ୍ରୀ ନୃସିଂହ ଅବତାର ଯେତେବେଳେ ଶ୍ରୀ ହରି ନେଲେ, ଯେତେବେଳେ ସେ ପ୍ରହ୍ଲାଦଙ୍କୁ ଯେତେବେଳେ ପାଖରେ ରଖିକି ତାଙ୍କ ଜିଭରେ ଚାଟୁଥିଲେ, ଯେମିତି ନୃସିଂହ ସିଂହ ଯେମିତି ତାଙ୍କ ଛୁଆଙ୍କୁ ଚାଟନ୍ତି, ସେତେବେଳେ ଗୌରଗୋବିନ୍ଦ ସ୍ୱାମୀ ପ୍ରଭୁପାଦ କହୁଥିଲେ କି ସେତେବେଳେ ତାଙ୍କର ନୃସିଂହ ତାଙ୍କ ହୃଦୟରେ ଥିଲେ, ପ୍ରହ୍ଲାଦଙ୍କ ହୃଦୟରେ, ଆଉ ନୃସିଂହ ବାହାରେ ବି ଥିଲେ। ହଁ, ଯେତେବେଳେ ଦି ଜାଗାରେ ନୃସିଂହ ଭଗବାନ ଅବସ୍ଥିତ ଥିବାରୁ ପ୍ରହ୍ଲାଦ ମହାରାଜଙ୍କୁ ଯେଉଁ ଆନନ୍ଦ ଅନୁଭବ ହେଉଥିଲା, ନୃସିଂହ ଭଗବାନଙ୍କ ଆନନ୍ଦ ଠାରୁ ଅଧିକ ଆନନ୍ଦ ଅନୁଭବ ହେଉଥିବାରୁ ସେତେବେଳେ ଶ୍ରୀ ନୃସିଂହ ବିବେଚନା କଲେ କି ମୁଁ ଯେତେବେଳେ ଯଦି ମୋର କେହି ବାପା ହେଇଥାନ୍ତେ କି ମୋର ମାତା ଥାନ୍ତେ, ତାହେଲେ ମୋତେ ଇଏ ରସ ଆଉ ଟିକେ ଆନନ୍ଦ ପ୍ରଦାନ କରିଥାନ୍ତା। ସେଥିପାଇଁ ତାପରେ ଯେତେବେଳେ ଭଗବାନ ଅବତାର ନିଅନ୍ତି, ସେ ନିଶ୍ଚିତ ରୂପେ ତାଙ୍କର ପିତା ମାତାଙ୍କ ସହିତ ଆସି ବାତ୍ସଲ୍ୟ ଲୀଳା ଆଦି ରସ ଆସ୍ୱାଦନ କରନ୍ତି। ଏଭଳି ଭାବରେ ଆମର ଶ୍ରୀ ଗୌରଗୋବିନ୍ଦ ସ୍ୱାମୀ ପ୍ରଭୁପାଦ ମାନେ ତାଙ୍କର ଯେଉଁ ଏକ ପୁସ୍ତକ ଅଛି, ଯେଉଁଥିରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଷୋଡ଼ଶ ଅବତାର ଭଗବାନ ଯେତେବେଳେ, ନା, ସେ 15 ଅବତାରରେ ଭଗବାନ ବାମନ ରୂପ ଧାରଣ କଲେ ଏବଂ ସ୍ୱର୍ଗରୁ ସ୍ୱର୍ଗ ନେବା ପାଇଁ ଇଚ୍ଛା କରିକି ସିଏ ବଳିଙ୍କର ଯଜ୍ଞସ୍ଥଳକୁ ଆସିଲେ ଏବଂ ତିନି ଡଗ ପୃଥିବୀ, ତିନି ପାଦ ପୃଥିବୀ ତାଙ୍କୁ ମାଗିବା ପାଇଁ ଆସିଲେ। କିନ୍ତୁ ତାଙ୍କର ଦରକାର ଥିଲା କ'ଣ ନା ସ୍ୱର୍ଗଲୋକ। କାରଣ ପଞ୍ଚଦଶଂ ବାମନକଂ ରୂପಂ କୃତ୍ୱା ତ୍ରିବିଷ୍ଟପಂ ପ୍ରତ୍ୟାଦିତ୍ସୁ ପଦତ୍ରୟଂ ୟାଚମାନଃ ବଲେଃ ଅଧ୍ୱରମ ଆଗତ। ବଳି ମହାରାଜଙ୍କର ସଭାରେ ସେ ଆସିଲେ, ତାଙ୍କୁ ସ୍ୱର୍ଗଲୋକ ଦରକାର ଥିଲା, କିନ୍ତୁ ସିଏ ଆସିକି ତିନି ପାଦ ପୃଥିବୀ ଯାଚନା କଲେ। କାହାକୁ ନା ବଳି ମହାରାଜଙ୍କର ଯଜ୍ଞଶାଳାରେ। ଏ ଶ୍ଲୋକ ଟିକେ ବୁଝିବା କଷ୍ଟ, କାରଣ ଏଥିରେ କେତେ ଗୁଡ଼ିଏ ଶବ୍ଦ ଅଛି ଯୋଉଟାକି ଆପଣମାନେ ଧ୍ୟାନ ଦେଇନଥିବେ। ପ୍ରଥମ କଥା ତ ହେଲା ଯୋଉ ଭଗବାନଙ୍କ ପାଇଁ ଲେଖାଯାଇଛି ପ୍ରତ୍ୟାଦିତ୍ସୁ, ମାନେ ତାଙ୍କୁ ଇଚ୍ଛା କଲେ ଭଗବାନ କ'ଣ ନା ସ୍ୱର୍ଗ ନେବା ପାଇଁ। ଭଗବାନଙ୍କ ନାଁ ହେଲା ଆପ୍ତକାମ, ତାଙ୍କୁ କୌଣସି ପ୍ରକାର ବସ୍ତୁର ଇଚ୍ଛା କେମିତି ହେଲା, ଇଏ ଗୋଟେ ଅଦ୍ଭୁତ କଥା। ତାପରେ ଭଗବାନ ଯଦି ଇଚ୍ଛା କଲେ ପୁଣି ସେ କେବେ ହେଲେ ଭଗବାନ ମାଗନ୍ତି ନାହିଁ, କାରଣ ଏଠି କିନ୍ତୁ ମାଗିବା ପାଇଁ ଆସିଲେ। କାରଣ ଭଗବାନ ଦେବାନମ ଅଚ୍ୟୁତ ୟଥା, ଯଦି ଦେବତାମାନଙ୍କୁ କୁହାଯାଏ ଯେଉଁମାନେ ଦେନେ ବାଲା ତାଙ୍କୁ ଦେବତା କୁହାଯାଏ, ଆଉ ତାଙ୍କ ଭିତରେ ଶ୍ରେଷ୍ଠ ହେଲେ ଶ୍ରୀହରି। ପୁଣି ଭଗବାନ ସହଜରେ ସବୁ କିଛି ଦେଇଦିଅନ୍ତି ସମସ୍ତଙ୍କୁ, ଆଉ ତା ମଧ୍ୟେ ତା ସତ୍ତ୍ୱେ ଭଗବାନ ଏଠି ଯାଚନା କରିବା ପାଇଁ ୟାଚମାନ ପଦତ୍ରୟଂ ୟାଚମାନ ବଲେହେ ଅଧ୍ୱରମ ଆଗତି, ବଡ଼ ଅଦ୍ଭୁତ କଥା। କାରଣ ଶ୍ରୀକୃଷ୍ଣଙ୍କର ଇଏ ଲୀଳା ଯୋଉ ଭଗବାନଙ୍କର ଏଥିରେ ଇଏ ମାନେ ବୁଝିବାକୁ ହବ, ବଳି ମହାରାଜଙ୍କର ଯୋଉ ଯଜ୍ଞଶାଳାରେ ଶ୍ରୀ ଭଗବାନଙ୍କର ଆସିକି ମାଗିବା, ଇଏ ଅଦ୍ଭୁତ ଲୀଳା ଶ୍ରୀ ଭଗବାନ ଏଇଥିପାଇଁ କଲେ, କାରଣ ସିଏ ବଳି ମହାରାଜଙ୍କୁ ଭୌତିକ ସୁଖକୁ ନେଇକି ତାଙ୍କ ଭକ୍ତି ସୁଖ ପ୍ରଦାନ କରିବା ପାଇଁ ଆସିଥିଲେ। ୟା ବ୍ୟତୀତ ନା ତ ଭଗବାନଙ୍କୁ କୌଣସି ସ୍ୱର୍ଗର ଇଚ୍ଛା, ନା ଶ୍ରୀ ଭଗବାନଙ୍କ ପୃଥିବୀ ତିନି ପାଦ ଭୂମି ଇଚ୍ଛା। ଏଥିରେ ତ ଭଗବାନ ତାଙ୍କ ନିଜ ଭକ୍ତିକୁ, ନିଜ ଭକ୍ତକୁ ସୁଖ ପ୍ରଦାନ କରିବା ପାଇଁ ତାଙ୍କଠୁ ସବୁ କିଛି ନେଇଗଲେ। ଯେଟାକି ଆମର ଦଶମ ସ୍କନ୍ଧରେ ଯେତେବେଳେ ଯୁଧିଷ୍ଠିର ମହାରାଜ ଅନ୍ତିମ ଅଧ୍ୟାୟରେ ପଚାରିଛନ୍ତି କି ଭଗବାନଙ୍କର ଯେଉଁ ଶିବଙ୍କ ଭକ୍ତମାନେ ବହୁତ ସୁଖରେ ରହନ୍ତି, କିନ୍ତୁ ଲକ୍ଷ୍ମୀପତି ହେଇକି ମଧ୍ୟ ଶ୍ରୀହରିଙ୍କ ଭକ୍ତମାନଙ୍କ ପାଖରେ କିଛି ନଥାଏ। ସେତେବେଳେ ଶ୍ରୀହରି ତାଙ୍କୁ କହିଲେ କି ମୁଁ ଯେତେବେଳେ ଜଣ କୃପା କରେ, ମୁଁ ସବୁ କିଛି ତାଠୁ ହରଣ କରି ନେଇଯାଏ। ଏଠି ଶ୍ରୀ ଭଗବାନ ସେଇ କୃପା କରିବା ପାଇଁ ଏ ଶ୍ଲୋକରେ ଏ ପ୍ରକାର ଲେଖା ହେଇଛି କି କୃତ୍ୱା ତ୍ରିବିଷ୍ଟପಂ ପତ୍ୟାଦିଷୁ ପଦତ୍ରୟଂ ୟାଚମାନଃ ବଲେହେ ଅଧ୍ୱରମ ଆଗତ। ଏହି ପ୍ରକାର ସେ ବଳିକୁ କୃପା କରିବା ପାଇଁ ଆସିଥିଲେ। ଏ କଥା ଆମର ଅଷ୍ଟମ ଅଧ୍ୟାୟ ସ୍କନ୍ଧରେ ବିବେଚନା ହେବ। ତାପରେ 16 ଅବତାରରେ ଷୋଡ଼ଶେ ଅବତାର ବ୍ରହ୍ମ ଦ୍ରୁହ ନୃପಂ ପଶ୍ୟନ୍ କୁପିତଃ ମହୀಂ ତ୍ରିସପ୍ତ କୃତ୍ୱା ନିକ୍ଷତ୍ରାମ ଅକରତ୍। ଭଗବାନ 16 ଅବତାରରେ ପରଶୁରାମ ଅବତାର ଗ୍ରହଣ କଲେ ଏବଂ ବ୍ରାହ୍ମଣମାନଙ୍କର ଦ୍ରୋହୀ ରାଜାଙ୍କୁ ଦେଖିକି କ୍ରୁଦ୍ଧ ହେଇକି ଭଗବାନ 21 ବାର ପୃଥିବୀକୁ କ୍ଷତ୍ରିୟ ସେ ରହିତ କରିଥିଲେ। ଏକଥା ଆପଣ ନବମ ଅଧ୍ୟାୟରେ ବିଷୟରେ ଆପଣ ଚର୍ଚ୍ଚା ହେବ। ଏବଂ ଏ ସମୟରେ ଭଗବାନ ଏ ଗୋଟିଏ କଥା ପୁଣି କହିବେ କି କହିବାକୁ ଚାହୁଁଛି କି ବ୍ରହ୍ମଦ୍ରୋହ, ବ୍ରହ୍ମଦ୍ରୋହୀ ମାନେ ବ୍ରହ୍ମ, ଏଥିରେ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ମାନେ ଯେଉଁମାନେ ଭଗବାନଙ୍କୁ ଜାଣିଥିବା ଲୋକଙ୍କୁ ବ୍ରହ୍ମ କୁହାଯାଏ, ମାନେ ଏମାନଙ୍କୁ ଭକ୍ତ ମଧ୍ୟ କୁହାଯାଏ। ତେଣୁ ଭକ୍ତ ଦ୍ରୋହୀଙ୍କ ଉପରେ ଭଗବାନ କୋପିତ ହୁଅନ୍ତି। ଭକ୍ତ ଦ୍ରୋହୀଙ୍କ ଉପରେ ଭଗବାନ କୋପିତ ହୁଅନ୍ତି ଏବଂ ନାଶ କରନ୍ତି, କାରଣ ଭକ୍ତଙ୍କୁ ସେ ଆନନ୍ଦିତ କରିବା ପାଇଁ ଏଭଳି କରନ୍ତି। ଆମେ ଦେଖିଛନ୍ତି ମଧ୍ୟ ବ୍ରଜରେ ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ରଘୁନାଥ ମଧ୍ୟ ଯେତେବେଳେ ଶ୍ରୀ ରାବଣ ଆଦିକୁ, କୁମ୍ଭକର୍ଣ୍ଣ ଆଦିକୁ ବଧ କଲେ, ସେ ବଧ କରିବା ଉଦ୍ଦେଶ୍ୟରେ ଦେବୀ ସୀତାଙ୍କ ରକ୍ଷା ଯେତିକି ନଥିଲା, ବଧ କରିବା ଉଦ୍ଦେଶ୍ୟରେ ବାନର ଆଦି ତାଙ୍କ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ସେ ବଧ ଆଦି ଲୀଳା କରନ୍ତି। ଏବଂ ଆପଣ ଇଏ ବି ମଧ୍ୟ ଆମେ ଦେଖିଛନ୍ତି ବୃନ୍ଦାବନରେ ଶ୍ରୀ ହରି ଯେଉଁ ରାକ୍ଷସମାନଙ୍କୁ ସବୁ ବଧ କଲେ ଖେଳ ଖେଳରେ, ତାଙ୍କ ସଖାମାନଙ୍କୁ ଆନନ୍ଦ ଦେବା ପାଇଁ ଅଧିକ କରନ୍ତି। ସେଥିପାଇଁ ଏଠି ଯେଉଁ ଲେଖା ହେଇଛି କି ବ୍ରହ୍ମଦ୍ରୋହ ନୃପାନ ପଶ୍ୟନ କୁପିତଃ ମହିମ, ଯେଉଁ ଭଗବାନ ଯେଉଁ କୋପ ଧାରଣ କରନ୍ତି, କୋପ ବାସ୍ତବରେ କ୍ରୋଧ ଶବ୍ଦ ଭଗବାନଙ୍କ ପାଇଁ ବ୍ୟବହାର କରାଯାଏ କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଅନ୍ୟଥା ଭଗବାନଙ୍କ କ୍ରୋଧ ତ ସ୍ୱୟଂ ରୁଦ୍ର। ଯେତେବେଳେ ମାନେ ସୃଷ୍ଟି ପ୍ରଳୟ କରାଯାଏ ସେତେବେଳେ ଭଗବାନ କ୍ରୋଧ କରନ୍ତି, କିନ୍ତୁ ଏଠି ଭଗବାନ କେବଳ ରାଜାଙ୍କୁ ମାରିବା ପାଇଁ କ୍ରୋଧ କରିବା ଏଇଟା ବହୁତ ଛୋଟ କଥା, କିନ୍ତୁ ଏ ଭିତରେ ଭକ୍ତଙ୍କ ଆନନ୍ଦ ଏବଂ ଭକ୍ତଙ୍କୁ ସନ୍ତୋଷ ବିଧାନ କରିବା ଉଦ୍ଦେଶ୍ୟ ଥିବାରୁ ଏ ଜାଗାରେ କୁପିତ ଶବ୍ଦ ଲେଖାଯାଇଛି। ତାପରେ ଭଗବାନ ଯେତେବେଳେ ସପ୍ତଦଶ ଅନୁବାଦ ଆଗେ ଆଉ ଟିକେ ପଢନ୍ତୁ, ଏଇଥିପାଇଁ ହେଇଥିଲା ବୋଧେ।
ଆଜ୍ଞା।
ହଁ।
ଆଜ୍ଞା।
ଆମେ ଶୁଣିଲେ 21 ନମ୍ବର ଶ୍ଲୋକରେ ଭଗବାନଙ୍କର ଷୋଡ଼ଶ ଅବତାର ଗ୍ରହଣ କରିଥିଲେ ପରଶୁରାମ ରୂପରେ। ଯେତେବେଳେ ରାଜାମାନେ ଅତି ପ୍ରଚଣ୍ଡ ହୋଇ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କଲେ ଏବଂ ଦ୍ରୋହ ପ୍ରଦାନ କଲେ, ଦ୍ରୋହ ଦେଖାଇଲେ, ସେହି ସମୟରେ ଭଗବାନ ପରଶୁରାମ କ୍ରୁଦ୍ଧ ହୋଇକରି ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ। ଏଇ ଦ୍ରୋହ କରୁଥିବା ବ୍ରାହ୍ମଣମାନଙ୍କ ଉପରେ ଦ୍ରୋହ କରୁଥିବା କ୍ଷତ୍ରିୟମାନଙ୍କୁ ସେ ଦମନ କରିଥିଲେ। ତେବେ ଆସିବା 22 ନମ୍ବର ଶ୍ଲୋକର ଓଡ଼ିଆ ଅର୍ଥକୁ। ସପ୍ତଦଶ ଅବତାର। ଏହି ଅବତାରରେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କ ଔରସରୁ ଭଗବାନ ବ୍ୟାସଦେବ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଯେତେବେଳେ ଲୋକଙ୍କର ବୋଧଜ୍ଞାନ ଓ ଧାରଣା ଶକ୍ତି କମିଯାଇଥିବା ଦେଖି ସେ ବେଦରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କଲେ, ବେଦକୁ ବିଭିନ୍ନ ଶାଖା ପ୍ରଶାଖା ଯୁକ୍ତ କଲେ। ଅଷ୍ଟାଦଶ ଅବତାରରେ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ସେ ରାଜା ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ସେତୁବନ୍ଧନ, ରାବଣବଦ୍ଧ ଆଦି ବହୁ ବୀରତ୍ୱପୂର୍ଣ୍ଣ ଅଲୌକିକ ଲୀଳା କଲେ। ସେହି ଲୀଳା ଗାନ କରି କରି ଲୋକେ ଭଗବତ ଭକ୍ତି ଭଗବତ ଧାମକୁ ଚାଲିଯାଆନ୍ତି। 24 ନମ୍ବର ଶ୍ଲୋକରେ ଊନବିଂଶ ଓ ବିଂଶ ଅବତାର କଥା ବର୍ଣ୍ଣନା କରାଯାଇଛି। ଅଂଶରେ ବଳରାମ ଓ ଶ୍ରୀକୃଷ୍ଣ ରୂପରେ ଅବତାରଣ ହୋଇ ପୃଥିବୀର ଭାର ଲାଘବ କଲେ ଓ ବହୁତ ଅଦ୍ଭୁତ ଲୀଳା କଲେ। 25 ନମ୍ବର ଶ୍ଲୋକରେ କଳିଯୁଗ ଆସିଗଲା। ମଗଧ ଦେଶରେ ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଅର୍ଜୁନଙ୍କ ପୁତ୍ର ରୂପେ ସେ ବୁଦ୍ଧାବତାର ଗ୍ରହଣ କରିବେ। ତାର ବହୁକାଳ ପରେ ଯେତେବେଳେ କଳିଯୁଗର ଶେଷ ସମୟ ନିକଟ ହୋଇ ଆସିବ ଏବଂ ରାଜା ବା ଶାସକମାନେ ପ୍ରାୟ ପରସ୍ୱ ଅପହରଣକାରୀ ହୋଇଯିବେ, ସେତେବେଳେ ଜଣକୁ ରକ୍ଷା କରିବା, ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ଆଉ 26 ନମ୍ବର ଶ୍ଲୋକ, ବାସ୍ତବରେ ଭଗବାନ ଯେପରି ଅନନ୍ତ, ସଂଖ୍ୟା ମଧ୍ୟ ସେହିପରି ଅନନ୍ତ। ଏ ମହର୍ଷିଗଣ, ଅଗାଧ ଜଳ ଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ନାଳ ବାହାରି ଯାଇଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତରିତ ହୋଇଥାନ୍ତି। 27, 28 ନମ୍ବର ଶ୍ଲୋକ, ଋଷଭେ ମନୟୋ। ଯେତେ ସବୁ ଋଷିମୁନି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶାବତାର ଅଥବା କଳାବତାର। ବିଭିନ୍ନ କଳାରୁ ସେମାନେ ଜନ୍ମ ହୋଇଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। ଏକଥା ଗୀତାରେ ମଧ୍ୟ କୁହାଯାଇଛି। ଲୋଭେ ଅସୁରମାନଙ୍କ ଅତ୍ୟାଚାର ପୀଡ଼ିତ ହେଲେ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଗ୍ରହଣ କରି ଦୁଷ୍ଟମାନଙ୍କ ଦଳନ କରିବା ପୂର୍ବରୁ ସାଧୁ ସନ୍ତମାନଙ୍କୁ ରକ୍ଷା କରନ୍ତି। ଭଗବାନଙ୍କର ବିଭିନ୍ନ ଦିବ୍ୟ ଜନ୍ମର ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ବା ରହସ୍ୟମୟ। ଯେଉଁମାନେ ଏକାଗ୍ରଚିତରେ ନିୟମ ପୂର୍ବକ ପ୍ରାତଃ ସାୟଙ୍କାଳରେ ଭକ୍ତିର ସହିତ ଏହା ପାଠ କରନ୍ତି, ସେମାନେ ସକଳ ଦୁଃଖରୁ ମୁକ୍ତି ହୋଇଯାଆନ୍ତି। 29 ନମ୍ବର ଶ୍ଲୋକ ବା ଶେଷ ଶ୍ଲୋକ ଆଜି ପାଇଁ ଯାହା ନିର୍ଦ୍ଦେଶ ଅଛି, ପ୍ରକୃତ ରୂପ ରହିତ ଚିନ୍ମୟ ଭଗବାନଙ୍କର ଏଇ ଯେଉଁ ସ୍ଥୂଳ ଜଗଦାକାର ରୂପ ଦୃଶ୍ୟମାନ ହୁଏ, ଏହା ତାଙ୍କର ମାୟାର ସହିତ ତତ୍ତ୍ୱାଦି ଗୁଣମାନଙ୍କ ଦ୍ୱାରା ଭଗବାନଙ୍କର ଠାରେ ହିଁ କଳ୍ପିତ ହୋଇଛି। ଜୟ ଜଗନ୍ନାଥ।
ଇଏ 30 ଶ୍ଲୋକ ହେଇଗଲା ନା? ପ୍ରଭୁ ବଡ଼ ସୁନ୍ଦର ଭାବରେ ଓଡ଼ିଆରେ ବୁଝେଇ ଦେଲେ। ଓଡ଼ିଆ ଟିକେ ଆମକୁ କହିବାକୁ ଟିକେ ଠିକ ବେଳେ ବେଳେ ମାନେ ଛନ୍ଦି ହଉଛୁ। ଆମର ପ୍ରଥମ ଏଠୁ ଆରମ୍ଭ କରୁଛୁ ବୁଝିବାଟା। ଆମର 20 ଶ୍ଲୋକ ସେ କହିଦେଲେ। 21 ଶ୍ଲୋକରୁ କହୁଛି କି ସପ୍ତଦଶ ଜାତ ସତ୍ୟବତ୍ୟାଂ ପରାଶରତା ସରାତ ଚକ୍ରେ ଦେବତରହ ଶାଖା ଦୃଷ୍ଟ୍ୱା ପୁଂସ ଅଳ୍ପମେଧସଃ। ମାନେ ଭଗବାନ ପ୍ରଥମେ ଏଠି ଜାଗାରେ କୁହାହେଇଛି ବେଦବ୍ୟାସଙ୍କର ୟା ବ୍ୟାସଦେବଙ୍କର ଅବତାର କଥା, ଯେ କି ସତ୍ୟବତୀ ମାତା ଏବଂ ପରାଶର ମୁନିଙ୍କର ପୁତ୍ର ରୂପେ ଭଗବାନ ମାନେ ଆବିର୍ଭାବ ହୋଇଥିଲେ ଏବଂ ଆବିର୍ଭାବ ହୋଇକି କ'ଣ କରିଥିଲେ ନା ବେଦକୁ ବିଭାଜନ କରିଥିଲେ।
ଏବଂ ଏ ବିଭାଜନ କରିବା ପଛରେ ମଧ୍ୟ ଜଗତ କଲ୍ୟାଣ ଉଦ୍ଦେଶ୍ୟ ନିହିତ ଥିଲା, ଯେଉଁଟାକି ସୂତ ଗୋସ୍ୱାମୀ ପାଦ କହିଛନ୍ତି କି ଦୃଷ୍ଟ ପୁଂସ ଅଳ୍ପ ମେଧସଃ। ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଅଳ୍ପ ମେଧସ ଅଳ୍ପ ପ୍ରଜ୍ଞା ପୁଂସ ଦୃଷ୍ଟ୍ୱା ତଦନୁଗ୍ରହାତ ସଖାଚକ୍ରେ। ତାଙ୍କୁ ଅନୁଗ୍ରହ, ତାଙ୍କୁ ଗୋଟେ ମାନେ ଅନୁଗ୍ରହ କରିବା ପାଇଁ ଅଳ୍ପ ମେଧ, ଯେଉଁମାନଙ୍କର ବୁଦ୍ଧି କମ୍ ଥିଲା, ସେଭଳିଆ ଲୋକଙ୍କ ପାଇଁ ଭଗବାନ ବେଦବ୍ୟାସ ରୂପରେ ବେଦକୁ ମାନେ ଶାଖା ପ୍ରଶାଖା କରିକି ତା ମାନେ ବାଣ୍ଟି ଦେଇଥିଲେ। ଇଏ ବହୁତ ବଡ଼ କାମ ଥିଲା, ଯେଉଁଟାକି ଆଉ କେହି କରିପାରିନଥାନ୍ତେ। ତାପରେ ଏଥିରେ ଏସବୁ ମଧ୍ୟରୁ ମଧ୍ୟ ସବୁ ପୁରାଣ ଆଦି ବେଦବ୍ୟାସଜୀ ରଚନା କରିଥିଲେ ଏବଂ ମହାଭାରତ ଆଦି ଏବଂ ଭଗବତ ଗୀତା ମଧ୍ୟ ତା ଭିତରେ, ଶ୍ରୀମଦ୍ ଭାଗବତ ମଧ୍ୟ ତା ଭିତରେ। ତେଣୁ ଇଏ ସାରା ଯେଉଁ ଆଜି ଆମେ ପଢ଼ିପାରୁଛନ୍ତି ବା ବିବେଚନା କରିପାରୁଛନ୍ତି, ୟା ଯେତେ ବି ବ୍ରହ୍ମସୂତ୍ର ହେଲା, ଉପନିଷଦ, ସବୁ ଶ୍ରୀ ବେଦବ୍ୟାସଙ୍କର ଅନୁଗ୍ରହର ଫଳ ଏବଂ ସିଏ ଭଗବାନଙ୍କର ଏ ପ୍ରକାର ଅବତାର ଏସବୁ ହେଇଥିଲା। ତାପରେ ଭଗବାନ ଅବତାର ହେଲେ 18 ଅବତାରରେ ଭଗବାନ ରାମ ରୂପରେ ନର ଦେବତ୍ୱ ମାପନ୍ନ ସୁର କାର୍ଯ୍ୟ ଚିକିତ୍ସା। ମାନେ ସିଏ ଏଠି ଭଗବାନ ଯେଉଁ ଦେବତାଙ୍କ କାର୍ଯ୍ୟ ପାଇଁ, ଦେବତାଙ୍କର କାର୍ଯ୍ୟ ପାଇଁ ଅବତାର ନେଲେ। କ'ଣ ନା ସମୁଦ୍ର ନିଗ୍ରହାଦିନି ଚକ୍ରେ ବିର୍ୟାଣତଃ ପରମ। ସମୁଦ୍ର ନିଗ୍ରହ, ସମୁଦ୍ରକୁ ନିଗ୍ରହ କରିଥିଲେ ଭଗବାନ, ମାନେ ସମୁଦ୍ରକୁ ଦମନ କରିକି ତାପରେ ଭଗବାନ ସେତୁ ବନ୍ଧନ ମତଲବ କରିଥିଲେ। ବୀର୍ୟଣତଃ ପରମ और ବିରିୟାନୀ ଚକ୍ରେ ମାନେ ଅନ୍ୟାନ୍ୟ ଲୀଳା ମଧ୍ୟ କରିଥିଲେ। ନରେ ଦେବତ୍ୱମ ରାଘବ ରୂପେଣ ପ୍ରାପ୍ତ ସନ୍ ଅତଃ ପରମାଷ୍ଟଦଶେ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଶ୍ରୀ ରାମ ରୂପରେ ରାଜା ଶରୀର ଧାରଣ କରିକି ମାନେ 18 ବା ଅବତାରରେ ସମୁଦ୍ର ବନ୍ଧନ କାର୍ଯ୍ୟ କରିଥିଲେ। ମାନେ ଦେଖ, ଏଥିରେ ଅନୁବାଦରେ ନା ପ୍ରଭୁ ପଢୁଥିଲେ କି ଆମର ଶ୍ରୀ ଭଗବାନ ରାବଣ ବଦ୍ଧାଦି କରିଥିଲେ, କିନ୍ତୁ ଏ ଶ୍ଲୋକରେ ଗୋଟେ ବିଶେଷ ଆପଣଙ୍କୁ ଲାଗିବ କି ଶ୍ଲୋକରେ ରାବଣ ନାଁ ଲେଖା ହେଇନି, ଏ ଶ୍ଲୋକରେ ଅସୁରଙ୍କ ନାଁ ମଧ୍ୟ ଲେଖା ହେଇନି, ଖାଲି ବିରିୟାଣତଃ ଲେଖା ହେଇଛି, ଯେଉଁଥିରେ ବିର୍ଜାଣୀ ମାନେ ନିଜର ଯେଉଁ ପରାକ୍ରମ ଭଗବାନ ଦେଖେଇଥିଲେ। କିନ୍ତୁ ସମୁଦ୍ର ଶବ୍ଦଟା ପୁରା ଲେଖା ହେଇଛି, ସମୁଦ୍ର ନିଗ୍ରହ ଦିନି। ଇଏ ସମୁଦ୍ର ଭଗବାନ ଯେଉଁ ପୋଲ କରିଥିଲେ ସମୁଦ୍ର ଉପରେ, ସେଟା ଏତେ ମାନେ ଇମ୍ପୋର୍ଟାଣ୍ଟ ଲୀଳା, ଯେଉଁଟା ଭାଗବତମରେ ରାବଣ ବଦ୍ଧ ପାଇଁ ଭଗବାନ ଅବତୀର୍ଣ୍ଣ ନେଇଛନ୍ତି, ତାର ନାଁ ନ ରଖିକି ସମୁଦ୍ର ନିଗ୍ରହ ଦିନି ଲେଖା ହେଇଛି। ମାନେ ସମୁଦ୍ରକୁ ଭଗବାନ ମାନେ ତାପରେ ପୋଲ କରିଥିଲେ ଏବଂ ସମୁଦ୍ରକୁ କୃପା କରିଥିଲେ। ଇଏ ସବୁ ଯେଉଁଥିରେ ଆମର ରାମଚରିତ ମାନସରେ କୁହାହେଇଛି ନା, ଢୋଲ ଗବାର ଶୂଦ୍ର ପଶୁ ନାରୀ ଏ ସକଳ ତାଡ଼ନାକେ ଅଧିକାରୀ, ଯେଉଁଥିରେ ଆମର ବେଶୀ କଣ୍ଟ୍ରୋଭର୍ସି ଚାଲିଛି। ମାନେ ଭଗବାନ ଏଇ ଯୋଉ ସେଟାରେ ଯୋଉ ଆପଣ ଯଦି ଦେଖିବେ, ସେଥିରେ ମଧ୍ୟ ଏ ବାବଦରେ ଲେଖା ହେଇଛି, ସମୁଦ୍ରକୁ କୃପା ସେ ସମୟରେ ମଧ୍ୟ ଲେଖା ହେଇଛି। ତ ଏଠି ଭଗବାନ ଏ ଅବତାରରେ ମାନେ କେବଳ ସମୁଦ୍ର ନିଗ୍ରହ, ସମୁଦ୍ର ନିଗ୍ରହ ଲୀଳା ବୋଧେ ଆପଣମାନେ ଜାଣିଥିବେ। ଯେତେବେଳେ ଭଗବାନ ଆସିଲେ ମାନେ ସମୁଦ୍ର କୂଳରେ ପ୍ରଥମେ ତାଙ୍କୁ ପୂଜା ଅର୍ଚ୍ଚନା ଆଦି କରି ଯେଉଁ ବିଧିରେ ସମୁଦ୍ରକୁ ରାସ୍ତା ମାଗିବା କଥା, ସେ ବିଧିରେ ଶ୍ରୀ ଭଗବାନ କ'ଣ କଲେ ନା ତାଙ୍କୁ ରାସ୍ତା ମାଗିବା ପାଇଁ ସେଠି 3 ଦିନ ପୂଜା ଅର୍ଚ୍ଚନା କଲେ ଏବଂ ଧ୍ୟାନରେ ରହିଲେ। ମାତ୍ର ସମୁଦ୍ର ଯେଉଁ ସିଏ ଶୁଣିଲାନି ଏବଂ ତାପରେ ଭଗବାନ ଯେତେବେଳେ ଧନୁଷ ବାଣ ଉଠେଇଲେ, ତାପରେ ସମୁଦ୍ର ଆସି ତାଙ୍କ ପାଖରେ ଶରଣ ପଶିଲେ ଏବଂ ତାପରେ ସମୁଦ୍ର ତାଙ୍କ ଉପରେ ଏକ ଅଦ୍ଭୁତ କାର୍ଯ୍ୟ ପାଇଁ ଏକ ମାନେ ପ୍ରସ୍ତାବନା ଦେଇଥିଲେ କି ପ୍ରଭୁ, ଆପଣ ୟା ଉପରେ ପୋଲ ବାନ୍ଧନ୍ତୁ, ଯଦି ମୁଁ ଶୁଖିଯିବି ଏବଂ ଆପଣ ପଳେଇବେ, ସେଥିରେ ଯେ ସେ ଯଶ ମାନେ ହେବ ନାହିଁ, ସେଥିରେ ସମସ୍ତେ କହିବେ କି ଆପଣ ମାନେ ଐଶ୍ୱର୍ଯ୍ୟ ଲୀଳା ପ୍ରକାଶ କରିଥିଲେ, କିନ୍ତୁ ପୋଲ ବାନ୍ଧିଦେଲେ ସମସ୍ତ ପାଇଁ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା ହେବ କି ମାନେ ଆଜି ପର୍ଯ୍ୟନ୍ତ ସମୁଦ୍ରକୁ କେହି ବାନ୍ଧି ନାହାନ୍ତି। ତାପରେ ଯେତେବେଳେ ଭଗବାନଙ୍କୁ ସେ ପ୍ରକାର କରିଥିଲେ, ତାପରେ ଭଗବାନ ସେଠି ମାନେ ପୋଲ ବାନ୍ଧିଥିଲେ। ଇଏ ଲୀଳା ଏତେ ମହତ୍ୱପୂର୍ଣ୍ଣ କ'ଣ ପାଇଁ, ଏଥିରେ ବିଚାର କରିବା। ସମୁଦ୍ର ନିର୍ଗ୍ରହରେ ଦେଖିବେ, ଯେତେବେଳେ ଶ୍ରୀ ଭଗବାନ ଯେତେବେଳେ ସମୁଦ୍ର ଶୁଣି ନାହାନ୍ତି ଏବଂ ତାପରେ ଶ୍ରୀ ଭଗବାନ କ୍ରୋଧ ପ୍ରକାଶ କରିଛନ୍ତି, ଏ କଥା ଆପଣମାନେ ନବମ ସ୍କନ୍ଧରେ ମଧ୍ୟ ବିବେଚନା ହେବ। ସେ ସମୟରେ ସମୁଦ୍ରରେ ଯେତିକି ସବୁ ଜଳଚର ବାସ କରୁଥିଲେ, ସମସ୍ତେ ବହୁତ କଷ୍ଟ ପାଇଥିଲେ। ତାପରେ ସମୁଦ୍ର ଭଗବାନଙ୍କ ଶରଣରେ ପଶିଥିଲେ। ଇଏ କଥା ଏ ଲୀଳାକୁ ଆମେମାନେ ଦେଖିଛନ୍ତି, ଶୁଣିଛନ୍ତି।
କିନ୍ତୁ ଏଠି ଭଗବାନ ସେ ଜାଗାରେ କ୍ରୋଧ ପ୍ରକାଶ କାହିଁକି କଲେ? କ୍ରୋଧ ମଧ୍ୟ ସେଇଭଳିଆ, ମାନେ ସମ୍ପୂର୍ଣ୍ଣ କ୍ରୋଧ ନୁହଁ, ଯେଉଁ କ୍ରୋଧ ଲୀଳା କ୍ରୋଧ। ସମ୍ପୂର୍ଣ୍ଣ କ୍ରୋଧରେ ତ ପୃଥିବୀ ପ୍ରଳୟ ହେଇଯିବ କି ସେ ରୁଦ୍ର ପ୍ରକଟ ହେଇଯାଆନ୍ତି। କିନ୍ତୁ ଇଏ ଯେଉଁ କ୍ରୋଧ ଭଗବାନ ଦେଖେଇଥିଲେ, ଇଏ କ୍ରୋଧ ପଛରେ କ୍ରୋଧ କାହିଁକି ହୁଏ? କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କାମନା ପୂର୍ତ୍ତି ନହେଲେ କ୍ରୋଧ ହୁଏ। ତ ଶ୍ରୀହରିଙ୍କର କାମନା କ'ଣ ଥିଲା? ଦେବୀ ସୀତାଙ୍କ ସହିତ ମିଳନ। ଦେବୀ ସୀତାଙ୍କ ସହିତ ମିଳନରେ ବାଧା ଉତ୍ପନ୍ନ ହେବାରୁ ରଘୁନାଥ କ୍ରୋଧିତ ହେଲେ। ଯେତେବେଳେ କ୍ରୋଧିତ ହେଲେ, ସମସ୍ତେ ତଡ଼ପ ଉଠିଲେ ଏବଂ ତାପରେ ପ୍ରଭୁ ସମୁଦ୍ର ଯେତେବେଳେ ତ୍ରାହିମାଂ କରିକି ତାଙ୍କ ପାଖକୁ ଆସିଲେ, ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ମାନେ ଶରଣ ଦେଇକି ତାଙ୍କର କିନ୍ତୁ କ୍ରୋଧ ସେବେ ଯାଇକି ଶାନ୍ତ ହେଲା କି କେମିତି ଆମ ସୈନ୍ୟ ସେଠିକି ଯିବେ ଏବଂ ମୋର ପ୍ରିୟା ଯେ ଏତେ ଦୂରରେ ଅଛି, ମୁଁ ଜାଣି ସାରିଲିଣି କେତେ ଦୂରରେ ଅଛି, ସବୁ ଆମର ମାନେ ଠିକଣା ମାନେ ପାଇସାରିଛୁ, ଆମେ ତାଙ୍କ ପାଖକୁ ପହଞ୍ଚି ପାରୁନୁ। ଇଏ ପ୍ରକାର ଯେତେବେଳେ ଭଗବାନଙ୍କ ପାଖରେ ସମାଧାନ ପୂର୍ଣ୍ଣ ହେଇଗଲା, ସେତେବେଳେ ଯାଇକି ଭଗବାନଙ୍କର କ୍ରୋଧ ଶାନ୍ତ ହେଇଥିଲା। ତାମାନେ ଏ ଜାଗାରେ ଭଗବାନ ତାଙ୍କର ପ୍ରେମଟାକୁ ଦର୍ଶନ କରିଥିଲେ, ମାନେ ଦେଖାଇଥିଲେ। ଯଦ୍ୟପି ସେ ସମୟରେ ଉପସ୍ଥିତ ସମସ୍ତେ ଏ କଥାଟାକୁ ବୁଝିପାରିନଥିଲେ, କିନ୍ତୁ ତାଙ୍କ ପ୍ରିୟା ବିୟୋଗର ଯୋଉ କାମ, ଯୋଉ କ୍ରୋଧ ସେ ସମୟରେ ପ୍ରକାଶ କରିଥିବାରୁ ଏଠି ସୂତ ଗୋସ୍ୱାମୀ ଶୃଙ୍ଗାର ରସରେ ବେଶୀ ଅଧିକ ବର୍ଣ୍ଣନ ସବୁ ଶ୍ଲୋକକୁ କରିଥିବାରୁ ଏଠି ଶ୍ରୀରାମଙ୍କର ଅବତାରରେ ସମୁଦ୍ର ନିଗ୍ରହାଦିନି ଚକ୍ରେ ବିରିୟାଣତ ପରମ କରିକି ବାକି ସବୁ ଲୀଳାକୁ ଖାଲି ବିରିୟାଣତ ପରମ କରିଦେ, ଯେଥିରେ ବାଳିବଦ୍ଧ ମାନେ ମେଘନାଥ ଆଉ କୁମ୍ଭକର୍ଣ୍ଣ ଆଉ ଲଙ୍କା ବିଜୟ, ରାବଣ ବଦ୍ଧ, ସବୁ ସୈନ୍ୟ ସବୁ ଗୋଟେ ତରଫରେ ହେଇଗଲା। କିନ୍ତୁ ସମୁଦ୍ର ନିଗ୍ରହ ଭଗବାନ କରିଥିଲେ, କାରଣ ତାଙ୍କ ପ୍ରିୟାକୁ ସେ ମନେ ପକେଇକି ସେ ସମୟରେ ସିଏ କ୍ରୋଧ ପ୍ରକାଶ କରିଥିଲେ। ତେଣୁ ଏଠି ଆଉ ଯୋଉ ଆମର ସମୁଦ୍ର ଯେତେବେଳେ ଆସି କହିଥିଲା କି ହେ ପ୍ରଭୁ, ଆପଣ ମୋତେ ଭଲ କଲେ କି ଶିକ୍ଷା ଦେଲେ, କାରଣ ଢୋଲ ଗବାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କି ଅଧିକାରୀ। ସେ ଇଏ ଯୋଉ ଚୌପାଇରେ ମାନେ ଯୋଉ ସମୁଦ୍ର ତାଙ୍କ ନିଜ ବିଷୟରେ ମାନେ ଶ୍ରୀରାମକୁ ବର୍ଣ୍ଣନ କରିଛନ୍ତି। କାରଣ ଆଗେ ଚୌପାଇରେ କୁହାହେଇଛି କି ଭଗବାନ ତାଙ୍କ ଉପରେ ପ୍ରସନ୍ନ ହେଇଥିଲେ ସମୁଦ୍ର ଉପରେ। କାରଣ ଯେତେବେଳେ ସିଏ କହିଲେ କି ପ୍ରଭୁ ଢୋଲ ଢୋଲ ନିର୍ଜୀବ ବସ୍ତୁ, ମୁଁ ଯେତେବେଳେ ଦେବୀ ସୀତାଙ୍କ ହରଣ ହେଇଗଲା, ସେତେବେଳେ ଜଟାୟୁ ଦେବନେ କ'ଣ କଲେ ନା ତାଙ୍କ ସହିତ ରାବଣ ସହିତ ଯୁଦ୍ଧ କରିକି ପ୍ରାଣ ତ୍ୟାଗ କଲେ। ସେ ଜାଣିଥିଲେ ମୁଁ ତାକୁ ପାରିବିନି, କିନ୍ତୁ ତାଙ୍କ କର୍ତ୍ତବ୍ୟ ପୁରା କଲେ। ଆଉ ସେତେବେଳେ ଅନ୍ୟାନ୍ୟ ସାରେ ସବୁ ଲୋକଙ୍କୁ ମାନେ ଜଣା ପଡ଼ିଗଲା କି ଦେବୀ ସୀତାଙ୍କର ହରଣ ହେଲା। ମାତ୍ର ମୁଁ ଏ ସମୟରେ ମୋ ସମୁଦ୍ର ଉପରେ ସେ ନେଇକି ଗଲେ, ମାତ୍ର ମୁଁ କେବଳ ଢୋଲ ଭଳିଆ ଖାଲି ଗର୍ଜନା କରୁଥିଲି, ଆଉ କିଛି ମୁଁ କରିପାରିଲିନି, କାରଣ ମୁଁ ନିଜେ ହିଁ ଗୋଟେ ନିର୍ଜୀବ ହେଇଯାଇଥିଲି ସେତେବେଳେ। ଗୱାର ଯେତେବେଳେ ହନୁମାନଜୀ ଆସିଲେ ଏବଂ ସମୁଦ୍ର ଲଙ୍ଘ କରିକି ଗଲେ ଆମର କୋଉଠିକି ଲଙ୍କା ଯାଇକି ଦେବୀଙ୍କର ମାନେ ଠାବ କଲେ ଏବଂ ଦେଖିଲେ, ସେ ସମୟରେ ମଧ୍ୟ ସମସ୍ତେ ହନୁମାନଜୀକୁ ସହାୟତା କରିବା ପାଇଁ ଆସିଯାଇଥିଲେ ଦେବତାମାନେ, ସୁରସା ଆଦି। ମାତ୍ର ମୋ ଉପରେ ସେ ଗଲେ ମଧ୍ୟ ମୁଁ ଜାଣିଲି କି ସିଏ ମାନେ ସମସ୍ତେ ଆସିକି ମୋ କୂଳରେ ବିବେଚନା କରୁଛନ୍ତି କେମିତି ଯିଏ, ମୁଁ ମଧ୍ୟ ସହାୟତା କରିପାରିଥାନ୍ତି, ମାତ୍ର ମୁଁ ଗୋଟେ ଗଁୱାର ଭଳିଆ, ଗୋଟେ ମୂର୍ଖ ଭଳିଆ ମୁଁ କିଛି କରିପାରିଲିନି। ତାପରେ ଢୋଲ ଗୱାର ଶୂଦ୍ର, ଶୂଦ୍ର ମତଲବ ଯେତେବେଳେ ଆପଣ ଆସିକି ମୋ କୂଳରେ ଅନଶନ କରି ବୈଦିକ ବିଧି ଉପାୟରେ ମୋତେ ରାସ୍ତା ମାଗିଥିଲେ, ଯେଉଁ ବିଧି ବେଦରେ ବର୍ଣ୍ଣନ ଅଛି, ସେତେବେଳେ ମୁଁ ଶୂଦ୍ର ଭଳି ଆସିକି ଆପଣଙ୍କ ସେବା କରିବା ଉଚିତ ଥିଲା, ମାତ୍ର ମୁଁ କଲି ନାହିଁ। କାରଣ ମୁଁ ଶୂଦ୍ର ଭଳି କ'ଣ ପାଇଁ ଆସିଲି ନାହିଁ? ପଶୁ। ମୁଁ ସେତେବେଳେ ଆହାର, ମୈଥୁନ, ନିଦ୍ରା ଆଦି ମାନେ ନିଜ ଇନ୍ଦ୍ରିୟ ତୃପ୍ତିରେ ପଶୁଙ୍କ ଭଳି ମଗ୍ନ ଥିଲି। କାରଣ ଯେତେବେଳେ ସମୁଦ୍ରଦେବ ଆସିଥିଲେ ଶ୍ରୀରାମଙ୍କ ପାଖକୁ, ସେତେବେଳେ ସେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲାଙ୍କୁ ନେଇକି ଆସିକି ଶରଣ ପଶିଥିଲେ। ତାପରେ କହିଲେ କି ନାରୀ ଢୋଲ ଗବାର ଶୂଦ୍ର ପଶୁ ନାରୀ, ନାରୀ ହେଲେ ମୁଁ ଏବେ ନାରୀ ଭଳି ଆପଣଙ୍କ ପାଖକୁ ଆସିଛି, କାରଣ ଆପଣ ହେଲେ ଜଗନ୍ନାଥ, ଆପଣ ନାଥ ହେଇଥିବାରୁ ମୁଁ ନାରୀ, ଆଉ ସେଥିପାଇଁ ମୋତେ ଆପଣ ରକ୍ଷା କରନ୍ତୁ। ତାପରେ ଭଗବାନ ତାର ସ୍ଥିତି ଏବଂ ତାର ବୁଦ୍ଧି ଜାଣିକି ସମୁଦ୍ର ଉପରେ କୃପା କରିଥିଲେ। ଏବଂ ଏ ଶ୍ଲୋକରେ ଯେଉଁ ସମୁଦ୍ର ନିଗ୍ରହ ଆଦି ଭଗବାନ ମାନେ ଶ୍ରୀ ରାମାୟଣ ଗୋଟେ ଛୋଟ ଲୀଳା ଏଇଟା, କିନ୍ତୁ ଏ ଲୀଳାର ମହତ୍ଵ ବହୁତ ଅଧିକ ଥିବାରୁ ଏ ଜାଗାରେ ମାନେ ସୂତ ଗୋସ୍ୱାମୀ ପାଦ କେବଳ ସେଇ ଶବ୍ଦଟାକୁ ପୁରା ଲେଖିଛନ୍ତି। ତାପରେ ଏକନବିଂଶ ବିଂଶତମ ବୃଷ୍ଣିଷୁ ପ୍ରାୟ ଜନ୍ମନି। ଦେଖ, ଏଇ ଜାଗାରେ ଏକନବିଂଶ ପ୍ରଥମେ 21 ଅବତାର କଥା କୁହାହେଇଛି, ତାପରେ ବିଂଶ ଅବତାର। କାରଣ 18 ଯଦି ଉପରେ 19 ଗଲା ନା 18, ତାପରେ 19 ଆସିକି ନା ତା ଉପରେ ଗଲା 19, ତାପରେ ଏବେ ଆସିବା କଥା ମାନେ 19 ଆଉ 20 ଆସିବା କଥା। ଏଠି କିନ୍ତୁ ପ୍ରଥମେ ଲେଖା ହେଇଛି ଏକୋନବିଂଶ, ତାପରେ ଲେଖା ହେଇଛି ବିଂଶ। ମାନେ 21ତମ ଅବତାର ଏବଂ ବିଂଶତମ ଅବତାରରେ ଭଗବାନ ରାମ କୃଷ୍ଣ ବିତି ଭୁବ ଭବାନ ହରଦ ଭରମ। ଇଏ ଭୁବ ଭାରକୁ ହରଣ କରିବା ପାଇଁ ଶ୍ରୀ ଭଗବାନ ରାମ और କୃଷ୍ଣ, ରାମ କୃଷ୍ଣ, ରାମ ହେଲେ ଶ୍ରୀ ଭଗବାନଙ୍କର ବଡ଼ ଭାଇ ଆଉ କୃଷ୍ଣ ହେଲେ ଶ୍ରୀ ଭଗବାନଙ୍କର ଛୋଟ ଭାଇ। କିନ୍ତୁ ଏକୋନବିଂଶ ଅବତାର କୃଷ୍ଣଙ୍କ ପାଇଁ ଲେଖା ହେଇଛି, ବିଂଶତମ ଅବତାର ଶ୍ରୀରାମ ମାନେ ବଳରାମଙ୍କ ପାଇଁ ଲେଖା ହେଇଛି। କିନ୍ତୁ ଲେଖା ହେଇଛି ଏକୋନବିଂଶ ବିଂଶତମ, ଏଠି ଲେଖା ହେଇଛି ରାମ କୃଷ୍ଣ। ମାନେ ଯେମିତି ଜଣାପଡୁଛି ପ୍ରଥମେ ବଳରାମ ଅବତାର ନେଲେ, ତାପରେ ଶ୍ରୀକୃଷ୍ଣ ଅବତାର ନେଲେ, ମାନେ ପ୍ରଥମେ ଶ୍ରୀକୃଷ୍ଣ ଅବତାର ନେଲେ, ତାପରେ ବଳରାମ ଅବତାର ନେଲେ। କିନ୍ତୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଇଏ କେବଳ ଏକ ଛନ୍ଦ ପାଇଁ କୁହାଯାଇଅଛି। ରାମ କୃଷ୍ଣ ଅବତାର ଏକୋନେତି ବିଂଶମିତ ଇତି ବକ୍ତବ୍ୟେ ଅତକାରଳ ପଚ୍ଛ ଛନ୍ଦ ଅନୁରୋଧେନ। ସ୍ୱାମୀପାଦ କହୁଛନ୍ତି ଏ ଛନ୍ଦ ପାଇଁ ଏଭଳି ଲେଖା ହେଇଛି, କିନ୍ତୁ ଏଥିରେ ଅର୍ଥ ସେଇଆ ରହୁଛି ଯେ ପ୍ରଥମେ ଶ୍ରୀ ମାନେ ବଡ଼ ହେଲେ ଶ୍ରୀ ବଳରାମ, ଯିଏକି ଆମର ମାନେ ବିଂଶତମ ଅବତାର, और 21ତମ ଅବତାର ହେଲେ ଶ୍ରୀକୃଷ୍ଣ, ଜନ୍ମ ନେଇକି ପୃଥିବୀର ଭାର ହରଣ କରିଥିଲେ। ଏ ଜାଗାରେ ଗୋଟେ କଥା ହେଲା କି ଭଗବାନ ଶ୍ରୀରାମ ଯେତେବେଳେ ଅବତାର ହେଇଥିଲେ, ଶ୍ରୀରାମ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନ और ଶ୍ରୀ ଲକ୍ଷ୍ମଣ, ସେମାନେ ଚାରି ଅବତାର ହେଇଥିଲେ ମଧ୍ୟ, ଯିଏକି ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ନବମ ସ୍କନ୍ଧରେ କହୁଛନ୍ତି କି ଏମାନେ ଶ୍ରୀ ବାସୁଦେବ, ଶ୍ରୀ ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଶ୍ରୀ ଅନିରୁଦ୍ଧଙ୍କର ଅବତାର। ଯିଏ ଚାରିଜଣ ଅବତାର ହେଲେ ମଧ୍ୟ ଏଙ୍କୁ ଏକ ଅବତାର ଗଣାଯାଏ। ମାତ୍ର ଶ୍ରୀ ବଳରାମ, ଶ୍ରୀକୃଷ୍ଣ ଦି ଭାଇ ହେଲେ ମଧ୍ୟ ଦିଟା ଅବତାର ଗଣାଯାଏ ଏଙ୍କୁ। ତା ପଛରେ କାରଣ ଯୋଉଟା ଆମ ଦଶମ ସ୍କନ୍ଧରେ ବିଶଦ ଭାବରେ ବର୍ଣ୍ଣନ କରାଯିବ, କାରଣ ଦି ଜଣଙ୍କ ଅବତାରଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ଆଉ ଆମର ଶ୍ରୀରାମଙ୍କ ଅବତାରରେ ଚାରି ଭାଇ ଅବତୀର୍ଣ୍ଣ ହେଲେ ମଧ୍ୟ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ଥିଲା, କାରଣ ସମସ୍ତେ ଗୋଟିଏ ଲୀଳାକୁ ହିଁ ମାନେ ଅନୁସରଣ କରୁଥିଲେ। ମାତ୍ର ଏଠି ଏଇ ଯୋଉ ଶ୍ରୀରାମ, ଶ୍ରୀ ବଳରାମ ଓ ଶ୍ରୀକୃଷ୍ଣଙ୍କର ଅବତାରରେ ଭିନ୍ନତା, ସେଇଥିପାଇଁ ତାଙ୍କୁ ଅଲଗା ଅଲଗା ଅବତାରରେ ଗଣାଯାଇଛି। ତାପରେ ଆମର ଯୋଉ 22ତମ ଅବତାରରେ ଆସିବେ ଭଗବାନ, କଳି ଯୁଗରେ ଭଗବାନ ଦେବଦ୍ରୋହୀଙ୍କୁ ମୋହିତ କରିବା ପାଇଁ ବୁଦ୍ଧ ଅବତାରରେ ଅବତରଣ ହେବେ। ତତୋ କଲୌ ୟୁଗେ ସମ୍ପ୍ରୟୁତେ ସୁରାଦ୍ୱିଷାଂ ମୋହାୟ କୀଟଟେଷୁ ଅଞ୍ଜନ ସୁତ ବୁଦ୍ଧ ନାମ୍ନା ଭବିଷ୍ୟତି। ବୁଦ୍ଧ ଅବତାର ତ ଏବେ ହେଇସାରିଲେଣି, ଆମମାନଙ୍କ ପାଇଁ ତ ଇଏ ଭବିଷ୍ୟତି ନାହିଁ ହୋଗା। ଯେତେବେଳେ କୁହାଯାଇଥିଲା ସେତେବେଳେ ଭବିଷ୍ୟତି ଶବ୍ଦ ତାଙ୍କ ପାଇଁ କୁହାଯାଇଥିଲା। ମାନେ ଭଗବାନ ଯେତେବେଳେ ଇଏ ଅବତାର ନିଅନ୍ତି, କଳୌ ଯୁଗେ ସମ୍ପ୍ରବୃତେ ସୁରାଦ୍ୱିଷାଂ ମୋହାୟ। ସୁରାଦ୍ୱିଷ ହେଇଗଲେ ଦେବତାମାନଙ୍କର ଦ୍ୱିଷ, ଯେଉଁମାନେ ଦେବତାଙ୍କ ଶତ୍ରୁ, ମୋହାୟ, ତାଙ୍କୁ ମୋହିତ କରିବା ପାଇଁ ଭଗବାନ ଏ ଅବତାର ନିଅନ୍ତି। ଏବଂ ଏ ଅବତାରରେ ସେ ସମସ୍ତଙ୍କୁ ନିଜର ଆବିର୍ଭାବର ଯେଉଁ ଐଶ୍ୱର୍ଯ୍ୟ ପ୍ରଦାନ କରି ଦେଖାଇ ସମସ୍ତଙ୍କୁ ବେଦ ନିଷେଧ କରିବା ପାଇଁ ଉପଦେଶ ଦେଇ ଦେଇଥିଲେ। କାରଣ ସମସ୍ତେ ବେଦକୁ ବୁଝି ନପାରି ବେଦ ମାଧ୍ୟମରେ ପଶୁବଦ୍ଧ ହିଁ କରୁଥିଲେ। ସେମାନେ ଭାବୁଥିଲେ କି ଯଦି ପଶୁ ମାନେ ଯଜ୍ଞରେ ପଶୁ ବଦ୍ଧ କରାଯିବା ବିଧେୟ, ତେଣୁ ଆମ୍ଭେମାନେ ଆମକୁ ମାନେ ପଶୁବଦ୍ଧର ମାଂସ ଆମକୁ ଦରକାର, ତେଣୁ ଆମେ ଯଜ୍ଞ କରିବା। ଯଜ୍ଞ ବାହାନାରେ ସେମାନେ ପଶୁବଦ୍ଧ କରିଚାଲିଲେ ଏବଂ ସେମାନେ ଇଏ ଚିନ୍ତା କଲେ କି ବ୍ରାହ୍ମଣ ଭଲେ ହିଁ କଳିଯୁଗରେ ପୁରା ନାହାନ୍ତି, କିନ୍ତୁ ଆମେ ବ୍ରାହ୍ମଣ ନଥାନ୍ତୁ, କିନ୍ତୁ ଆମେ ସେ ବିଧୁଡ଼ା ତ କରୁଛନ୍ତି, ସେ ଅଧା ଫଳ ଆମକୁ ଫଳ ତ ମିଳିବ। ଏ ଭାବରେ ଚିନ୍ତା କରିକି ସେମାନେ ଖାଲି ପଶୁବଦ୍ଧ କରି ଚାଲିଲେ। ମାତ୍ର ସଦୟ ହୃଦୟ ଭଗବାନ ଶ୍ରୀକୃଷ୍ଣ ମାନେ ପଶୁବଦ୍ଧକୁ ସହିପାରିଲେନି। ସେଇଥିପାଇଁ ସେ କ'ଣ କଲେ ନା ବୁଦ୍ଧ ଅବତାର ଅବତୀର୍ଣ୍ଣ ହେଇକି ସିଏ ଏଠି ତାଙ୍କୁ ମୋହିତ କରିକି ବେଦ ନ ମାନିବା ପାଇଁ ତାଙ୍କୁ ଉପଦେଶ ଦେଇଥିଲେ। ଏବଂ ସେଇଥିପାଇଁ ବେଦ ନ ମାନିଥିବାରୁ ଆଗେ ଆଗେ ତାଙ୍କୁ ନାସ୍ତିକ କୁହାଯାଏ ଏବଂ ସେମାନେ ତାପରେ ସେ ଧର୍ମ ଭଗବାନ ରକ୍ଷା କଲେ ନାହିଁ। ତାପରେ ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ, ଯେତେବେଳେ ଆମର କଳିଯୁଗ ଶେଷ ସନ୍ଧ୍ୟା ଆସିଯିବ ସେତେବେଳେ ପ୍ରାୟ ସମସ୍ତେ ଦସ୍ୟୁ ହେଇଯିବେ। ସେ ସମୟରେ ଭଗବାନ କଳ୍କି ଅବତାରରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ସମ୍ବଲ ନାମକ ଗ୍ରାମରେ ଭଗବାନ ଅବତୀର୍ଣ୍ଣ ନେବେ। କେହି କେହି ମଧ୍ୟ କହନ୍ତି କି ଆମର ସମ୍ବଲ ଗ୍ରାମ, ଆମର ଓଡ଼ିଶାରେ ସମ୍ବଲପୁର, କିନ୍ତୁ ଇଏ ସେତି ତାଙ୍କ ପାଇଁ କୁହାଯାଏନି। କାରଣ ଇଏ ଯେ ସମୟରେ ଯୁଗ ଆସିବ, ସେତେବେଳେ କେତେ ବାର ସବୁ ଯେତେ ଦେଖ, ଏବେ ସବୁ ଜାଗାର ନାଁ ବଦଳୁଛି। ଆଜି କୋଉଟା ଥିଲା ମାନେ କ'ଣ, କାଲି ଆଉ ଗୋଟେ ନାଁ ହେଇଗଲାଣି, ସେଇଭଳିଆ ନାଁ ବଦଳି ଚାଲିଥିବ। କିନ୍ତୁ ସେ ସମୟରେ ଯେତେବେଳେ ଭଗବାନ ଅବତୀର୍ଣ୍ଣ ନେବେ, ସେ ସମୟରେ ସମ୍ବଲ ନାମ ଗ୍ରାମରେ ଭଗବାନ ଅବତୀର୍ଣ୍ଣ ନେବେ ଏବଂ ତାଙ୍କର ପିତାଙ୍କ ନାମ ବିଷ୍ଣୁ ୟଶ ନାମ ହେବ। ଇଏ କଥା ଯେଉଁ ଭବିଷ୍ୟ ପୁରାଣ ମଧ୍ୟ କୁହାହେଇଛି ଏବଂ ଶ୍ରୀମଦ୍ ଭାଗବତମରେ ସୁତ ଗୋସ୍ୱାମୀ ପାଦ କହିଛନ୍ତି। ତାପରେ ସୁତ ଗୋସ୍ୱାମୀ ପାଦ କହୁଛନ୍ତି କି ଅବତାରା ସଂଖ୍ୟାୟାଂ ହରେ ଅସତ୍ୱ ନିଧେର ଦ୍ୱିଜା ଯଥା ଅବିଦାସୀନଃ କୁଲ୍ୟା ସରସଃ ସ୍ୟୁଃ ସହସ୍ରଶଃ। ହେ ସୌନକ ଋଷିବୃନ୍ଦ, ଯେପରି ଅଗାଧ ସରୋବରରୁ ହଜାର ହଜାର ନାଳି ମାନେ ନାଳ ବାହାରି ପଡ଼ନ୍ତି, ସେଇଭଳି ଭଗବାନ ସତ୍ୱନିଧି ହରିଙ୍କ ଠାରୁ ଅନେକ ଅବତାର ମାନେ ବାହାରନ୍ତି। ଏଠି ନାଳ କଥାଟା କାହିଁ କୁହାହେଇଛି ନା, ଯେତେବେଳେ ଗୋଟେ ସରୋବରରୁ ଯଦି ନାଳ ମାନେ ତିଆରି କରାଯାଏ, ସେଥିରେ ଲୋକମାନଙ୍କର କଲ୍ୟାଣ ନିହିତ ଥାଏ। ମାନେ ବିଲ ବାଡ଼ି ଏସବୁ ଜାଗାକୁ ପାଣି ସଞ୍ଚୟନ କରାଯାଏ ଅଥବା ତାଙ୍କୁ ମାନେ ଲାଭପ୍ରଦ ହୁଏ। ସେଭଳି ଭଗବାନ ଯେତେ ଅବତାର ସବୁ ନେଇଛନ୍ତି, ସବୁ ଜାଗାରେ ମନୁଷ୍ୟଙ୍କର ଲାଭ ପାଇଁ ହିଁ ନେଇଥାନ୍ତି ଏବଂ ଜଗତର କଲ୍ୟାଣ ପାଇଁ ନେଇଥାନ୍ତି। ସେଥିପାଇଁ ଏଠି କୁହାହେଇଛି ସ୍ୟୁହୁ ତଥା ସତ୍ୱନିଧେ, ମାନେ ସେହି ପ୍ରକାରରେ ସତ୍ୱନିଧେ ହରି ଅନ୍ୟାନ୍ୟ ଅବତାର ଅସଂଖ୍ୟ ଅବତାର ସ୍ୟୁହୁ, ସେ ଅବତାର ନିଅନ୍ତି। ଇଏ ଶ୍ଲୋକରୁ ଜଣାପଡ଼ୁଛି କି ଭଗବାନ ଏଠି ଯେଉଁ ବର୍ଣ୍ଣନା କରାହେଇଛି, ଯେଉଁ ଭଗବାନଙ୍କର 23 24 ଅବତାର, 23 ଅବତାର, ଇଏ ଅବତାର ଠାରୁ ମଧ୍ୟ ଆଉ ଅନେକ ଅବତାର ଭଗବାନଙ୍କର ହେଇପାରେ ଏବଂ ହେଇଛି ମଧ୍ୟ। ଯେପରି ଶ୍ରୀ ଚୈତନ୍ୟଙ୍କ ଅବତାର ଏଇ ଜାଗାରେ ନାହିଁ, କିନ୍ତୁ ଏଇ ଶ୍ଲୋକରେ ଜଣାପଡ଼ୁଛି କି ଭଗବାନ ଶ୍ରୀ ଚୈତନ୍ୟ ଅବତାର ନେଇଛନ୍ତି। ତମେ ଯଦି କହିବେ କି ଭଗବାନ ଶ୍ରୀ ଚୈତନ୍ୟ ଅବତାର ନେଇଛନ୍ତି, ମାତ୍ର ଏ ଭାଗବତମରେ ଏ ସମୟରେ ସୁତ ଗୋସ୍ୱାମୀ ପାଦ କାହିଁ କହିଲେନି? କାରଣ ସୁତ ଗୋସ୍ୱାମୀ ଏଇଥିପାଇଁ କହିଲେନି, କାରଣ ଶ୍ରୀ ପ୍ରହ୍ଲାଦ ମହାରାଜ ଶ୍ରୀ ନୃସିଂହକୁ କହିଥିଲେ କି ହେ ନୃସିଂହ, ଛନ୍ନ କଳଉ, ଆପ କଳି ଯୁଗରେ ଛନ୍ନ ମାନେ ଅବତାରରେ ରହନ୍ତି, ମାନେ ଆପଣଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ଯଦି ପ୍ରହ୍ଲାଦ ମହାରାଜ କହିଥିବାରୁ ସୁତ ଗୋସ୍ୱାମୀ ବାପତକ ଏଇ କଥାଟାକୁ ଗୁପ୍ତ ରଖିବା ପାଇଁ ଏଥିରେ ପ୍ରତ୍ୟକ୍ଷ କୁହାଯାଏ ନାହିଁ। ଯେପରି ଆପଣ ମଧ୍ୟ ଯେଉଁ ନିତ୍ୟାନନ୍ଦଙ୍କ ସମୟରେ ଯେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଥିଲେ ଶାମ୍ବଙ୍କର ଲୀଳା, ସେତେବେଳେ କହିଲେ କି ଯେତେବେଳେ ଶାମ୍ବଙ୍କୁ ବନ୍ଦୀ କରିଦେଇଥିଲେ ଆମର କୌରବ ମାନେ, ସେତେବେଳେ ଯେତେବେଳେ ଖବର ପହଞ୍ଚିଲା ଶ୍ରୀ ନାରଦ ମୁନିଙ୍କ ମାଧ୍ୟମରେ, ଶ୍ରୀ ବଳରାମ ଯିଏକି ମାନେ କୌରବ ଏବଂ ଯଦୁବଂଶ ମଧ୍ୟରେ କଳହ ଚାହୁଁନଥିଲେ, ସିଏ କ'ଣ କଲେ ନା ମାନେ ବୃଦ୍ଧ ଜନକୁ ନେଇକି ମାନେ ତାଙ୍କ ବୁଝେଇବା ପାଇଁ ଶ୍ରେୟସ୍କର ଭାବିଲେ ଏବଂ ଯୁଦ୍ଧ କରିବା ପାଇଁ ମନା କଲେ। ଏବଂ ସେହି ସମୟରେ ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ଯିଏ ଯେଉଁ ବଳରାମ କଳିଯୁଗର ଲୋକମାନଙ୍କ ପାଇଁ ମାନେ ବିଶେଷ ରୂପରେ କଲ୍ୟାଣ କରନ୍ତି। ତାମାନେ ସେ ସମୟରେ ଯେଉଁ ଲେଖିଦେଲେ କି କଲ୍ୟାଣ କରନ୍ତି, ତା ଅର୍ଥ ବଳରାମ କଳିଯୁଗରେ ଜନ୍ମ ନିଅନ୍ତି। ଯଦି ଭଗବାନ ବଳରାମ କଳିଯୁଗରେ ଜନ୍ମ ନିଅନ୍ତି, ତାହେଲେ ସେ କିଏ? ଯଦି ଭଗବାନ କଳିଯୁଗରେ ଅବତାର ନିଅନ୍ତି ବଳରାମ, ତା ନିଶ୍ଚିତ ରୂପେ କୃଷ୍ଣ ବି ଅବତାର ନିଅନ୍ତି। ଇଏ ଆର୍ଷ ପ୍ରମାଣ ଦ୍ୱାରା ସିଦ୍ଧ ହୋଇଯାଏ। ମାନେ ଭାଗବତମରେ ଗୁପ୍ତ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମାନେ ବିଷୟରେ ଲେଖାଯାଇଅଛି। ବାକି ଏକାଦଶ ସ୍କନ୍ଧରେ ତ ସ୍ପଷ୍ଟ ଲେଖା ହେଇଛି, କୃଷ୍ଣ ବନତି ସା କୃଷ୍ଣ ସଙ୍ଗପାଙ୍ଗସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନେ ପ୍ରାୟ ଯଜନ୍ତି ସୁମେଧସ। ସେ ଜାଗାରେ ତ ପୁରା ସ୍ପଷ୍ଟ ଲେଖା ହେଇଛି କଳିଯୁଗରେ ଭଗବାନ କିଏ ହେବେ, ତାଙ୍କ ଉପାସ୍ୟ କେମିତି କରାଯିବ। କିନ୍ତୁ ଏ କଥା ବି ଲେଖା ହେଇଛି କି ତାଙ୍କୁ ସମସ୍ତେ ଜାଣିପାରିବେନି। ଯଜନ୍ତି ହି ସୁମେଧସଃ, ଯେଉଁମାନେ ଅତ୍ୟଧିକ ବୁଦ୍ଧିଶାଳୀ, ବୁଦ୍ଧିଲୋକ, ବୁଦ୍ଧିଜୀବୀ, ସେଇମାନେ ହିଁ ତାଙ୍କୁ ଜାଣିପାରିବେ। ତ ଏଭଳି ଭାବରେ ଏ ଅବତାର ଲୀଳା ହେଲା। ତାପରେ ସଭି ପ୍ରଜାପତି ମାନେ ଋଷୟ ମନବ ଦେବା ମନୁପୁତ୍ରା ମହୋଜସଃ କଲାଃ ସର୍ବେ ହରିରେବ ସପ୍ରଜାତ ତଥା। ଇଏ ସମସ୍ତେ ଯେଉଁ ପ୍ରଜାପତି, ଋଷି, ମନୁଷ୍ୟ, ମନୁଗଣ, ଏ ସମସ୍ତେ ଶ୍ରୀ ଭଗବାନ ହରିଙ୍କର ଅଂଶ ଅଟନ୍ତି। ଏତେ ଚାଂଶ କଳାପଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲಂ ଲୋକಂ ମୂଢ଼ୟନ୍ତି ଯୁଗେ ଯୁଗେ। ଯେତେ ପ୍ରକାର ଏବେ ଆପଣ ଅବତାର ସବୁ ଶୁଣିଲେ, ଏ ସମସ୍ତେ କଳା ଏବଂ ଏ ଅବତାର କଳା ଅବତାର କିମ୍ବା, କିନ୍ତୁ ଶ୍ରୀକୃଷ୍ଣ ସ୍ୱୟଂ ଯେ ହେ ଭଗବାନ, ଏବଂ ଦୈତ୍ୟମାନଙ୍କ ଉତ୍ପାଦରୁ ବ୍ୟାକୁଳ ଜଗତକୁ ଭଗବାନ ପ୍ରତ୍ୟେକ ସମୟ ଅବତାର ନେଇ ତାଙ୍କୁ ମାନେ ଜଗତକୁ ସୁଖ ପ୍ରଦାନ କରନ୍ତି। ଏଠି ଶ୍ରୀ ଭଗବାନ ଯେଉଁ ଯଦି ପ୍ରଶ୍ନ କରିବ କି ଭଗବାନ କୃଷ୍ଣ ଅବତାର ତ ପ୍ରଥମେ କୁହାଯାଇଛି, ଏବେ ପୁଣି କୃଷ୍ଣଙ୍କ ଅବତାର କେଉଁ କାହିଁକି କୁହାହେଲା? କୃଷ୍ଣ ବଳରାମ ତ ଏକନବିଂଶତମ ଅବତାର ଆସିଗଲେ, ତାପରେ ବୁଦ୍ଧ ଅବତାର ଆସିଲେ, ତାପରେ କଳ୍କୀ ଅବତାର ଆସିଲେ, ଆଉ ଏଭଳି ଭଗବାନ ଅସଂଖ୍ୟ ଅବତାର ନିଅନ୍ତି। ପୁଣି କୃଷ୍ଣଙ୍କ ସମ୍ବନ୍ଧରେ ଗୋଟିଏ ଅଲଗା ଶ୍ଲୋକ ସୂତ ଗୋସ୍ୱାମୀ ପାଦ କାହିଁକି କହିଲେ? ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ, ତୁ ଶବ୍ଦ ମାଧ୍ୟମରେ ସିଏ ବାକି ସବୁ ଅବତାରଙ୍କ ଠାରୁ ଏକ ଅଲଗା କରିଦେଲେ। କୃଷ୍ଣସ୍ତୁ, କୃଷ୍ଣ ହିଁ ଭଗବାନ ସ୍ୱୟଂ। ଇଏ ସ୍ୱୟଂ ଭଗବାନ ମାନେ ଇଏ ସାକ୍ଷାତ ଭଗବାନ, ଅର୍ଥାତ୍ ଇଏ ଭଗବାନଙ୍କର ମୂଳ ରୂପ ବୋଲି ଭାବି ପାରିବ। ଆଉ ଇନ୍ଦ୍ରାଲି ବ୍ୟାକୁଲଂ ଲୋକ ମୂଢ଼ୟନ୍ତି, ମୂଢ଼ୟନ୍ତି ଶବ୍ଦ ବହୁବଚନ, ମାନେ ବାକି ସବୁ ଅବତାରଙ୍କ ପାଇଁ ମୂଢ଼ୟନ୍ତି ୟୁଗେ ୟୁଗେ କୁହାଯାଇଅଛି। ତା ମାନେ ମୂଢ଼ୟନ୍ତି ଯେଉଁ ଶବ୍ଦ କୁହାଯାଇଛି, ଏଥିରେ ବାକି ଯେତେ ଅବତାର ଭଗବାନ ଆସନ୍ତି ସବୁ ଅବତାରରେ ସେ କ'ଣ କରନ୍ତି ନା ଜଗତରେ ସୁଖ ଶାନ୍ତି ପ୍ରଦାନ କରନ୍ତି। ମାତ୍ର ଏତେ ଚାନ୍ସ କଲା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏବଂ ଯେତେ ବି ଅବତାର ହୁଅନ୍ତି କୃଷ୍ଣ ହିଁ ଭଗବାନ। ଏଥିରେ ମୀମାଂସା ଦର୍ଶନ ଅନୁସାରେ ପୂର୍ବ କଥିତ ଉକ୍ତି ଠାରୁ ପରକଥିତ ଉକ୍ତିର ମହତ୍ଵ ଅଧିକ ଥାଏ। ଏ କଥା ଆମର ଏ କଥା ଶ୍ରୀ ଜୀବ ଗୋସ୍ୱାମୀ ପାଦ କୃଷ୍ଣ ସନ୍ଦର୍ଭରେ କହୁଛନ୍ତି କି ମୀମାଂସା ଦର୍ଶନ ଦେଖିବା ପୂର୍ବ କଥିତ ବାକ୍ୟ ମାନେ ଯେଉଁ ପୂର୍ବରୁ ଯେତେ ଲୀଳା ଅବତାର ଶ୍ରୀ ଏପରିକି ଶ୍ରୀକୃଷ୍ଣଙ୍କ ଶ୍ରୀ ବଳରାମଙ୍କର ନାମ ରହିଥିଲେ ମଧ୍ୟ ଯେତେବେଳେ ପୁନର୍ବାର ତାଙ୍କୁ ଅନ୍ତମରେ ମାନେ ଅନ୍ତିମରେ କୁହାଯାଉଛି, ଶେଷରେ କୁହାଯାଏ, ତାମାନେ ସେ କଥାର ମହତ୍ଵଟାକୁ ବଢ଼େଇବା ପାଇଁ ସେ ଆଉଥରେ କହିଛନ୍ତି। ଆଉ ଗୋଟେ କଥା, ଭଗବାନ ଯେତିକି ଅବତାର ଆପଣମାନେ ଏବେ ଦେଖିଲେ, ଯେମିତି ଆଗେ କୁହାଯାଇଛି ଜନ୍ମಂ ଗୁହ୍ୟଂ ଭଗବତୋ ଏତତ୍ ପ୍ରୟତୋ ନରଃ, ଭଗବାନଙ୍କର ସବୁ ଅବତାର ବଡ଼ ଗୁହ୍ୟ। ଯେମିତି ଆପଣ ଏବେ ଦେଖିଲେ ଶ୍ରୀରାମଙ୍କ ଅବତାରରେ ଶ୍ରୀକୃଷ୍ଣଙ୍କର ଶୃଙ୍ଗାର ରସକୁ ମାନେ ଶ୍ରୀରାମ ପ୍ରତ୍ୟକ୍ଷ ପ୍ରଦର୍ଶନ କରିଛନ୍ତି, ଏ କଥାଟାକୁ ଭାଗବତରେ କୁହାହେଇଛି। ଭଗବାନ ଦେଖ ଯେତେବେଳେ ମାନେ କଳିଯୁଗରେ ଅବତାର ନେବେ ଶେଷ ସନ୍ଧ୍ୟାରେ, ସେମାନେ ମଧ୍ୟ ସେତେବେଳେ ମାନେ ଏକ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ଅବତୀର୍ଣ୍ଣ ନେବେ ଏବଂ ସବୁ ରାଜା ଯେତେବେଳେ ପୁରା ଦସ୍ୟୁ ଏବଂ ଲୁଟେର ହେଇଯାଇଥିବେ, ତେଣୁ ସେତେବେଳେ ଭଗବାନ ଇଏ ଜଗତକୁ ଉଦ୍ଧାର କରିବା ପାଇଁ ନେବେ। ଏଥିରେ ଜଗତ କଲ୍ୟାଣ ଭାବ ଲୁଚି ରହୁଛି, ଜଗତ କଲ୍ୟାଣ ଭାବ ଲୁଚି ରହୁଛି। ଜଗତ କଲ୍ୟାଣ ବାସ୍ତବରେ ଲୋକଙ୍କୁ ଖାଲି ଦସ୍ୟୁରୁ ଉଦ୍ଧାର କରିବା ପୂର୍ଣ୍ଣ ଜଗତ କଲ୍ୟାଣ ନୁହଁ, ମାତ୍ର ଶ୍ରୀକୃଷ୍ଣ ପ୍ରେମ ପ୍ରଦାନ କରିବା ହିଁ ଜଗତର ମତଲବ ପୂର୍ଣ୍ଣ ରୂପରେ କଲ୍ୟାଣ, ଯୋଉଟାକି ଏ ଶ୍ଲୋକରେ ମଧ୍ୟ ଗୁପ୍ତ ଭାବରେ କୁହାହେଇଛି। ତାପରେ ଦେଖ, ୟତ କଲୌ ସମ୍ପ୍ରବୁଦେ ସମାସୁର ଦିଶାମ, ଯେତେବେଳେ ବୁଦ୍ଧ ଅବତାର ଭଗବାନ ନିଅନ୍ତି ସେତେବେଳେ ମଧ୍ୟ ଯେଉଁମାନେ ସୁରଦିଶା ମାନେ ଯେଉଁମାନେ ଭକ୍ତଙ୍କର ଦେଶ ମାନେ ଅପରାଧ କରିଥାନ୍ତି ତାଙ୍କୁ ସେମାନଙ୍କୁ ମଧ୍ୟ କୃପା କରିବା ପାଇଁ ଭଗବାନ ବୁଦ୍ଧ ଅବତାର ନିଅନ୍ତି। ତ ସେମାନଙ୍କ କୃପା ବାସ୍ତବ କୃପା କେମିତି ହୁଏ? ସମସ୍ତଙ୍କୁ କୃଷ୍ଣ ଭକ୍ତି ପ୍ରଦାନ କଲେ ହିଁ ହୁଏ। ଭଗବାନ ନିଜ ଭକ୍ତିକୁ ଏମିତି ଭାବରେ ପ୍ରଦାନ କରନ୍ତି ଯେଉଁଟାକି ଧୀରେ ଧୀରେ ସମସ୍ତେ ଶ୍ରୀ ଚୈତନ୍ୟ ଲୀଳାରେ ଆସିକି ଶ୍ରୀକୃଷ୍ଣଙ୍କ ପ୍ରେମକୁ ଆସ୍ୱାଦନ କରିପାରନ୍ତି। ଯେଉଁଟାକି କାଲି ମଧ୍ୟ ଆପଣଙ୍କୁ କୌଣସି ବହୁତ ସାରା ଲୀଳାରେ କହିଥିଲି। ଏଠି ମଧ୍ୟ ଶ୍ରୀରାମଙ୍କ ଅବତାର ବେଦବ୍ୟାସଙ୍କ ରୂପରେ ମଧ୍ୟ, ଯେପରି ଆମର ଶ୍ରୀ ଚୈତନ୍ୟଙ୍କ ରୂପରେ ଯେତେବେଳେ ଭଗବାନ ଅବତାର ନେଇଥିଲେ, ବେଦବ୍ୟାସ ମଧ୍ୟ ସେତେବେଳେ ଶ୍ରୀ ବୃନ୍ଦାବନ ଦାସ ଠାକୁର ରୂପରେ ଅବତାର ନେଇଥିଲେ। ସେ ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମକୁ ଜାଣିବା ପାଇଁ ସେତିକି ଉତ୍ସୁକ। ଏବଂ ଭଗବାନ ଯେତେ ଅବତାର ନେଇଥାନ୍ତି ସବୁ ଅବତାରରେ ଆପଣ ଦେଖିବେ ଯେଉଁ ଆମର ପରଶୁରାମ ଅବତାର ବ୍ରାହ୍ମଣ ଦ୍ରୋହୀ ମାନଙ୍କ ପ୍ରତି କ୍ରୁଦ୍ଧ ହେଇଥିଲେ, ମାନେ ଯେତେବେଳେ ଦେଖୁଛନ୍ତି ମୋର ଭକ୍ତଙ୍କ ପ୍ରତି କୋଇ ଦ୍ରୋହ କରୁଛି, ସେତେବେଳେ ଭଗବାନ କ୍ରୋଧ ହେଇକି ଅବତାର ନିଅନ୍ତି। ଏବଂ ସେତେବେଳେ ତାଙ୍କ କ୍ରୋଧର ଅପୋଜିଟ୍ ହେଲା ଭକ୍ତଙ୍କୁ ସୁଖ ପ୍ରଦାନ କରିବା। ଭଗବାନଙ୍କର ସୁଖ ପ୍ରଦାନ କରିବାର ଯେଉଁ ଗୁପ୍ତ, ଏ ଯେତେ ଏଇଠି କୁହାହେଇଛି କି ଯେଉଁ ଗୁପ୍ତ ଭାବ କ'ଣ? ଗୁପ୍ତ ଭାବ ହେଲା ସେ ତାଙ୍କୁ ତାଙ୍କ ନିଜ ଭକ୍ତି ପ୍ରଦାନ କରନ୍ତି ଏବଂ କୃଷ୍ଣ ଭକ୍ତି ପ୍ରଦାନ କରନ୍ତି। ଜନ୍ମ ଗୁହ୍ୟଂ ଭଗବତ, ଇଏ ଆମର ଶ୍ଲୋକ 29 ଶ୍ଲୋକ, ମାନେ ଭଗବାନଙ୍କର ଜନ୍ମ ବଡ଼ ଗୋପନୀୟ। ସବୁ ଶ୍ଲୋକରେ ଆପଣ ଦେଖିବେ ନିଶ୍ଚିତ ରୂପେ ଶ୍ରୀକୃଷ୍ଣ ଭକ୍ତିକୁ ହିଁ ଭଗବାନ ପ୍ରଦାନ କରନ୍ତି ଆଉ କୃଷ୍ଣ ପ୍ରେମକୁ ହିଁ ପ୍ରଦାନ କରନ୍ତି, ଯେଉଁଟାକି ଭାଗବତର ଚରମ ଲକ୍ଷ୍ୟ। ଏବଂ ତାପରେ ଯିଏ ନିୟମିତ ରୂପେ ଭଗବାନଙ୍କର ଇଏ ମାନେ ଲୀଳା ଜନ୍ମ ଲୀଳା ପାଠ କରନ୍ତି, ଜୀବନର ସବୁ ପ୍ରକାର ଦୁଃଖ ସ ଦୁଃଖ ଗ୍ରାମାତ ବିମୁଚ୍ୟତେ।
ସବୁ ପ୍ରକାର ଦୁଃଖରୁ ସିଏ ମାନେ ନଷ୍ଟ ହେଇ, ଯେପରି ଆମର ଶ୍ରୀମଦ୍ ଭାଗବତ ଅନ୍ତିମ ଶ୍ଲୋକରେ ମଧ୍ୟ କୁହାଯାଇଛି, ପ୍ରଣାମ ଦୁଃଖ ଶମନମ ସ୍ତମ ନମାମି ହରିମ ପରମ। ମାନେ ସବୁ ପ୍ରକାର ଦୁଃଖ ହିଁ ମାନେ ନାଶ ହୁଏ ଶ୍ରୀ ଭଗବାନଙ୍କର ଲୀଳା ୟା ଭଗବାନଙ୍କର ଭକ୍ତି ଜାଣିବା ପରେ। ଦୁଃଖ ମାନେ ଇଏ ବୁଝିବେନି କେବଳ ମାନେ ଆମର ଯେଉଁ ଆର୍ତବାଲା ଦୁଃଖ, ମାନେ ଘରେ ପଇସା ନାହିଁ ୟା ତୁମେ ବିମାରୀ ହେଇଗଲି ବା ବୁଢ଼ା ହେଇଗଲି ଆଉ ପୁଅ ଝିଅ ମାନେ ବେକାର ହେଇଗଲେ, ଇଏ ଦୁଃଖ ଦୁଃଖ ନୁହଁ, ସିଏ ମଧ୍ୟ ଗୋଟେ ପ୍ରକାର ଦୁଃଖ। ମାତ୍ର ଇଏ ଦୁଃଖ ହେଲା ଅଜ୍ଞାନ ଦୁଃଖ। କିନ୍ତୁ ଭଗବାନଙ୍କର ଭକ୍ତିରେ ସବୁ ପ୍ରକାର ଦୁଃଖ ଚାଲିଯାଏ। ମାନେ ପ୍ରଥମେ ତ ତୁମେ ଜ୍ଞାନୀ ହେଇଯିବ, ତମକୁ ଏସବୁ ଅବସ୍ଥା ଜଣା ପଡ଼ିଯିବ, ତାପରେ ଯାଇକି ତୁମେ ବାସ୍ତବରେ ଦୁଃଖ ଠାରୁ ଆପଣ ଯେତେବେଳେ ଭାଗବତମର ଦଶମ ସ୍କନ୍ଦର ଆମ ଯେଉଁ ପଢ଼ିବେ ବେଦସ୍ତୁତି, ସେ ଜାଗାରେ ଆକ୍ଚୁଆଲି କୁହାହେଇଛି ଦୁଃଖ କ'ଣ, ପାପ କ'ଣ। ମାନେ ଏପରିକି ଦେବତାମାନଙ୍କର ସୁଖ, ବ୍ରହ୍ମାଜୀଙ୍କର ସୁଖ, ଭଗବାନଙ୍କର ଅନ୍ୟାନ୍ୟ ଅବତାର କି ଭକ୍ତମାନଙ୍କର ସୁଖକୁ ମଧ୍ୟ ସେଠି ଗୌଣ କରାଯାଇଅଛି। କେବଳ କେବଳ ଶ୍ରୀ ରାଧାକୃଷ୍ଣଙ୍କର ସୁଖକୁ ହିଁ ମୁଖ୍ୟ କରାଯାଇଅଛି। କାରଣ ସେଠି ଆପଣ ଯେତେବେଳେ ବେଦସ୍ତୁତି ହେବ ସେତେବେଳେ ଆପଣ ଜାଣିବେ, ମାନେ ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ, ମାନେ ଆମେ କହନ୍ତି ବ୍ରଜବାସୀଙ୍କର ପ୍ରେମ, ସେଟାକୁ ମଧ୍ୟ ସବୁଠାରୁ ଉପରେ ମାନାଯାଏ। ବ୍ରଜବାସୀଙ୍କ ମଧ୍ୟରେ ମଧ୍ୟ ଭଗବାନଙ୍କର ଭୃତ୍ୟ ଅଛନ୍ତି, ଭଗବାନଙ୍କର ସଖା ଅଛନ୍ତି, ଭଗବାନଙ୍କର ମାତୃ ପିତୃଜନ ଅଛନ୍ତି, ଭଗବାନଙ୍କର ତାପରେ ଗୋପୀମାନେ ଅଛନ୍ତି। ସବୁ ଗୋପୀମାନଙ୍କ ସହିତ ଭଗବାନ ରାସଲୀଳା କଲେ, ଏ ବାତ ସର୍ବବିଦିତ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଠି କୁହାହେଇଛି ରହସ୍ୟ, ଭାଗବତମର ଯେଉଁ ରହସ୍ୟ କ'ଣ, ଯେତେବେଳେ ସବୁ ଗୋପୀମାନେ ଦେଖିଲେ ଶ୍ରୀ ରାଧାକୃଷ୍ଣଙ୍କର ଭାବକୁ, ସେତେବେଳେ ଜାଣିପାରିଲେ କି ଆମ ସହିତ ଯେଉଁ ପ୍ରେମ, ସେ ପ୍ରେମ ବାସ୍ତବରେ ପ୍ରେମ ନୁହଁ। ଯେତେବେଳେ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମ ଦେଖିଲେ, ସେତେବେଳେ ସେମାନେ ଶ୍ରୀ ରାଧାରାଣୀଙ୍କ ଅନୁଗତ୍ୟକୁ ହିଁ ଜୀବନର ସାର୍ଥକତା ମାନିଲେ। ସେ କଥା ସବୁ ଗୁପ୍ତ କଥା। ଏଥିରେ ଯେତେବେଳେ ଆମର ଦଶମ ସ୍କନ୍ଦ ବିବେଚନା ହେବ ରାସଲୀଳା, ସେ ସମୟରେ ଏ ବାବଦରେ ବିଶଦ ଆଲୋଚନା ହେବ। ତାପରେ ଆମର ଜୀବଙ୍କର ଇଏ ଏତିକି ପର୍ଯ୍ୟନ୍ତ ଆପଣ ପଢ଼ିଥିଲେ ନା ପ୍ରଭୁ ପ୍ରଭାତ ଦାସ?
ଆଜ୍ଞା।
ହଉ, ଆଜି ଏତିକି ରଖୁଛନ୍ତି, କାଲି କରିବା। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ।
ଧନ୍ୟବାଦ। ଆଜି ଶ୍ରୀମଦ୍ ଭାଗବତର ଅବତାର।